ସମସ୍ତଙ୍କୁ ନମସ୍କାର। Welcome to OD Learners. ଓଡି ଲର୍ଣ୍ଣର୍ସରେ ସ୍ୱାଗତ ଜଣାଉଛି ମୁଁ ହର୍ଷିତ ସାର୍। ଆଜି ଆପଣଙ୍କୁ କରେଣ୍ଟ ଆଫେୟାର କ୍ଲାସ୍ର ଆଜି 18 ଅକ୍ଟୋବର। ଚାଲନ୍ତୁ, 18 ଅକ୍ଟୋବରରେ କ'ଣ କ'ଣ କରେଣ୍ଟ ଆଫେୟାର୍ସ ଅଛି ଆଜିର ଡେ ପଏଣ୍ଟ ଅଫ୍ ଭ୍ୟୁରେ ଡିସ୍କସନ୍ କରିବା। ତ ଯେଉଁମାନେ କ୍ଲାସ୍ ଦେଖୁଛ, ସେମାନେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ସାଙ୍ଗରେ ସେୟାର କରିଦିଅ। ଆଉ ମୋଷ୍ଟଲି ମୁଁ ସଜେଷ୍ଟ କରିବି, ତୁମେ ଭିଡ଼ିଓ ଯେତେବେଳେ ଦେଖିବା ଆରମ୍ଭ କରୁଛ, ମୂଳରୁ ଲାଷ୍ଟ ଯାଏଁ ଦେଖ, କାହିଁକିନା ଭିଡ଼ିଓଟା ମୁଁ କମ୍ପ୍ଲିଟଲି MCQ form ରଖିଛି ଆଉ ସେଇ MCQ related question ସହିତ ଯାହା ବି ବ୍ରିଫଲି ନ୍ୟୁଜ୍ ଅଛି, ମୁଁ ତାକୁ ବ୍ରିଫଲି ଡିସ୍କସନ୍ କରୁଛି ଆଉ ତା ସହିତ ତା ରିଲେଟେଡ୍ ଯାହା ଷ୍ଟାଟିକ୍ ଫ୍ୟାକ୍ଟ ମଧ୍ୟ ଅଛି, ତାକୁ ଡିସ୍କସନ୍ କରୁଛୁ। ତ ଚାଲ, ଡେରି ନକରି ଆଜି କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ କହି ରଖିବି ଯେ ଆମର କରେଣ୍ଟ ଆଫେୟାରର ଆଉ ଇଂଲିଶର ଦୁଇଟା ଅଲଗା ଅଲଗା ତୁମର PDFର ବ୍ୟାଚ୍ ମୁଁ ରଖିଛି, ଯେଉଁଟାକି ତୁମର କରେଣ୍ଟ ଆଫେୟାର କ୍ଲାସ୍ରେ ଯାହା ବି ମୁଁ ତୁମକୁ କ୍ଲାସ୍ ହେଉଛି, ପ୍ରତ୍ୟେକ ଦିନର ଡେଲି PDF ମୁଁ ସେୟାର କରିବି। ସେଥିରେ ୱିକଲି କରେଣ୍ଟ ଆଫେୟାର ତୁମକୁ ମ୍ୟାଗଜିନ୍ ରହିବ। ଗୋଟେ ୱିକ୍ରେ ଯାହା ବି କରେଣ୍ଟ ଆଫେୟାର କଭର ରହିବ, ତାକୁ ମୁଁ ଡିଟେଲ୍ ଫର୍ମରେ ପ୍ଲସ୍ MCQ ଫର୍ମରେ ଗୋଟେ ମ୍ୟାଗଜିନ୍ ପ୍ରୋଭାଇଡ଼ କରିବି। ଆଉ ତା ସହିତ ୱିକଲି ଆଉ ମନ୍ଥଲି ତୁମକୁ କରେଣ୍ଟ ଆଫେୟାର MCQ ମିଳିବ ୱିଥ୍ ବ୍ରିଫ୍ ଡିସ୍କସନ୍ ହେଲା। ତ ୟାର ପ୍ରାଇସ୍ ଓନ୍ଲି ତୁମକୁ ₹25 ପର୍ ମନ୍ଥ ଅଛି। ତା ସହିତ ଓନ୍ଲି ତୁମେ ଯଦି ଇୟରଲି ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛ, ତାହେଲେ ଓନ୍ଲି ₹79 ଅଛି ହେଲା। ତ ସେଇ ହିସାବରେ ତୁମେ ପ୍ୟାକ୍ ନେଇକି ତୁମେ ଏଇ ଜିନିଷ ଗୁଡ଼ା କ'ଣ କରିବାର ଆଭେଲ୍ କରିପାରିବ ଏଇ ଜିନିଷ ଗୁଡ଼ା। ଆଉ ତୁମେ ତାର ଯଦି ମାନେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛ, ତାହେଲେ ମୋତେ ଏଇ ମେଲ୍ ଆଇଡ଼ିରେ କଣ୍ଟାକ୍ଟ କରିବ। ତା ସହିତ ଇଂଲିଶରେ ତୁମର ₹39 ପର୍ ଇୟର୍ର ସବସ୍କ୍ରିପସନ୍ ଅଛି, ଯେଉଁଥିରେ କି ତୁମେ ଏଥିରେ ଯେଉଁ ଏକ୍ଜାମ୍ ରିଲେଟେଡ୍ ତୁମର ପ୍ରିପାରେସନ୍ ରହୁଛି, ସେଥିରେ ତା ପାଇଁ ତୁମେ ଟେଷ୍ଟ ସିରିଜ୍ ମିଳିବ। ଟେଷ୍ଟ ସିରିଜ୍ରେ ଯାହା ବି ତୁମ ପ୍ରୋବ୍ଲେମ୍ ରହୁଛି, ଗ୍ରାମାଟିକାଲି ଯାହା ବି ପ୍ରୋବ୍ଲେମ୍ ରହୁଛି, ତୁମକୁ ସେଥିରେ ରେକ୍ଟିଫିକେସନ୍ ଦିଆଯିବ ଆଉ ତାର କମ୍ପ୍ଲିଟ୍ ଆନାଲିସିସ୍ ଦିଆଯିବ ଡେସ୍କ୍ରିପସନ୍ ସହିତ। ଆଉ ଡେଲି ଭୋକାବୁଲାରୀ ତୁମକୁ ଦିଆଯିବ, ଯେଉଁଥିରେ କି ତୁମର ଦ ହିନ୍ଦୁ ହଉ କିମ୍ବା ତୁମର ଟାଇମ୍ସ ଅଫ୍ ଇଣ୍ଡିଆ ହଉ, ରିସେଣ୍ଟଲି ତୁମର ଯାହା ଯାହା ବି ଭୋକାବ ଆସୁଛି ଏକ୍ଜାମ୍ରେ, ଏଗୁଡ଼ା ସବୁ ଏଡିଟୋରିଆଲ ବେସ୍ଡ ରହୁଛି। ତ ତା ଉପରେ ତୁମକୁ କମ୍ପ୍ଲିଟଲି ସବୁ PDF provide କରିଦିଆଯିବ। ତା ସହିତ ସିନୋନିମ୍, ଆଣ୍ଟୋନିମ୍ ଆଉ ତୁମ ଫ୍ରେଜାଲ୍ ଭର୍ବ, ଇଡ଼ିୟମ୍ ଫ୍ରେଜେସ୍ ସବୁ ତୁମକୁ PDFରେ ପ୍ରୋଭାଇଡ଼ କରିଦିଆଯିବ। ଓନ୍ଲି ₹39 ପର୍ ଇୟର୍ ରହୁଛି। ତ ତୁମମାନେ ଦୁଇଟି ପ୍ୟାକେଜ୍ ଭିତରୁ ଯେଉଁ ପ୍ୟାକେଜ୍ ବି ଚୁଜ୍ କରିପାରିବ। ଆଉ ୟା ପାଇଁ ୟାର କମ୍ପ୍ଲିଟ୍ ଡିଟେଲ୍ ଜାଣିବା ପାଇଁ ମୋତେ ଏଇ ମେଲ୍ ଆଇଡ଼ିରେ ମେଲ୍ କରିପାରିବ। ତ ଚାଲ, ଲେଟ୍ ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି ଇସ୍ରୋ ଉପରେ। ISRO Chairman S. Somanath receives prestigious IAF World Space Award for which mission? ଇସ୍ରୋର chairman ଯେଉଁ ଅଛନ୍ତି ଆମର ଏସ୍ ସୋମନାଥ, ଇଏ କେତେ ନମ୍ବର ଚେୟାରମ୍ୟାନ୍ ଅଛନ୍ତି? ମନେ ରଖିବ, 10th chairman ଅଛନ୍ତି। 10 ଯଦି ଅଛନ୍ତି, ଆମର ନାଇନ୍ଥ କିଏ ଥିଲେ? ନାଇନ୍ଥ ଥିଲେ କିଏ ନା କେ ଶିବନ ଥିଲେ। କ'ଣ ଆମର ଇସ୍ରୋର ନାଇନ୍ଥ ଚେୟାରମ୍ୟାନ୍। ବୁଝିହେଲା? ତାପରେ ତାଙ୍କୁ କ'ଣ ଦିଆହେଲା ନା ଇସ୍ରୋର ଫୁଲ୍ ଫର୍ମ କ'ଣ ନା ଦେଖ, ଇସ୍ରୋ ଫୁଲ୍ ଫର୍ମ କହୁଛି କ'ଣ? Indian Space Research Organisation. କ'ଣ ନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ସେଟା ବନିଥିଲା କେବେ ନା ସେଟା ମନେ ରଖିବ, 1969ରେ ବନିଥିଲା। କେବେ ନା 15 ଅଗଷ୍ଟ 1969। ରିସେଣ୍ଟଲି ଏଇ ଯେଉଁ ଆୱାର୍ଡ଼ଟା ଦିଆହେଲା, ଇଣ୍ଡିଆନ୍ ଏଇ ଯେଉଁ IAF ଆୱାର୍ଡ଼ଟା ଦିଆହେଲା କାହାକୁ? ଆମର ଏ ସୋମନାଥ ଯେଉଁ ଦିଆହେଲା, ତ ସେଇଟା ଆକ୍ଚୁଆଲି ଯେଉଁ ଦିଆହେଲା, ସେଇଟା କେଉଁ ମିଶନ ପାଇଁ ଦିଆହେଲା? ଚନ୍ଦ୍ରୟାନ 2 ନା ଚନ୍ଦ୍ରୟାନ 3 ନା ଗଗନୟାନ ନା ଆଦିତ୍ୟ L1 ପାଇଁ? କୋଉଥିପାଇଁ ଦିଆହେଲା? ମନେ ରଖିବ, ଚନ୍ଦ୍ରୟାନ 3ଟା ଆମର ସକ୍ସେସଫୁଲି ମୁନ୍ର ସାଉଥ ପୋଲରେ ଲ୍ୟାଣ୍ଡ କରିଥିଲା। ଆଉ ମୁନ୍ରେ ସାଉଥ ପୋଲ ଲ୍ୟାଣ୍ଡ କରିବାରେ ଇଣ୍ଡିଆ ଥିଲା ପ୍ରଥମ କଣ୍ଟ୍ରି। ତ ସେଇଥିପାଇଁ ଚନ୍ଦ୍ରୟାନ 3ର ସକ୍ସେସ୍ ପାଇଁ ତାଙ୍କୁ କ'ଣ ନା ଏ ସୋମନାଥ ଯେଉଁ ଚେୟାରମ୍ୟାନ୍ ଇସ୍ରୋର, ତ ତାଙ୍କୁ ଦିଆଯାଇଛି କ'ଣ IAF world space award ଏଇ ମିଶନ ପାଇଁ, ଚନ୍ଦ୍ରୟାନ 3 ପାଇଁ। ଆଉ ମନେ ରଖିବ, ଇଣ୍ଡିଆନ୍ ସ୍ପେସ୍ ଡେ ଆମେ କେବେ ସେଲିବ୍ରେଟ୍ କରୁ? ଯେହେତୁ ସେଇ ଡେରେ ସକ୍ସେସଫୁଲି ଲ୍ୟାଣ୍ଡ ହେଇଥିଲା ଅଗଷ୍ଟ 23କୁ, ଆମେ କ'ଣ କରୁ ନା ଇଣ୍ଡିଆନ୍ ସ୍ପେସ୍ ଡେ ହିସାବରେ ଆମେ କ'ଣ କରୁ ନା ସେଲିବ୍ରେଟ୍ କରୁ। ଆଉ ପର୍ଟିକୁଲାରଲି ଯେଉଁ ମାନେ ପ୍ଲେସ୍ରେ ଲ୍ୟାଣ୍ଡ କରିଥିଲା, ସେଇ ଜାଗାକୁ କ'ଣ କୁହାଯାଏ? ଆମର ଶିବଶକ୍ତି ପଏଣ୍ଟ ହେଲା। ତାପରେ ଆଚ୍ଛା, ଚନ୍ଦ୍ରୟାନ 2ଟା ଯେଉଁ ଚନ୍ଦ୍ରୟାନ 2 ଯେଉଁ ଆମର କ'ଣ ହେଇଥିଲା ନା ଚନ୍ଦ୍ରୟାନ 2ଟା ଆମର କ୍ରାସ୍ କରିଥିଲା। ସେଇ କ୍ରାସିଂ ପଏଣ୍ଟକୁ ଆମର କେଉଁ ନାମରେ ହିସାବରେ ମାନେ ନେମିଂ କରାହେଇଛି? ମନେ ରଖିବ, ତିରଙ୍ଗା ପଏଣ୍ଟ। କ'ଣ ତିରଙ୍ଗା ପଏଣ୍ଟରେ ନେମ୍ କରାହେଇଛି କ'ଣ ନା ଚନ୍ଦ୍ରୟାନ 2ର କ୍ରାସିଂ ପଏଣ୍ଟ। ବୁଝିଲା? ଚନ୍ଦ୍ରୟାନ 3 ଗଲା, ଚନ୍ଦ୍ରୟାନ 2 ଗଲା। ଗଗନୟାନ କ'ଣ? ଗଗନୟାନ ହେଉଛି କ'ଣ ନା ଇଣ୍ଡିଆର ପ୍ରଥମ କ'ଣ ରହିବ ନା ମେନ୍ଡ ମିଶନ ରହିବ। ଏଟା କ'ଣ ହବ? ମେନ୍ଡ ସ୍ପେସ୍ ମିଶନ ରହିବ ଗଗନୟାନ। ଆଉ ଏଇ ଯେଉଁ ଆମର ନ୍ୟାସନାଲ ସ୍ପେସ୍ ଡେ ହିସାବ ଯେଉଁ ସେଲିବ୍ରେଟ୍ କରାଯାଏ, ମୋତେ କହିପାରିବ 2024ର ସ୍କିମ୍, 24ର ଥିମ୍ କ'ଣ? 2024ର ଏ ବର୍ଷର ଥିମ୍ କ'ଣ? ଦେଖ, ମୁଁ କହିଦେଉଛି କ'ଣ, Touching lives while touching moon. କ'ଣ ନା touching lives while touching moon. ଏଇଟା ହେଉଛି କ'ଣ ନା ଏ ବର୍ଷର ଥିମ୍। କୋଉଥିରେ ନା ନ୍ୟାସନାଲ ସ୍ପେସ୍ ଡେରେ।
ବୁଝିଲା ସମସ୍ତଙ୍କୁ? ଆଉ ଗଗନୟାନ ମିଶନଟା ଆମର ଲଞ୍ଚ କରାହେଉଛି କ'ଣ ପାଇଁ ନା ଏଇଟା 3 ଦିନର ଗୋଟେ ମେନ୍ଡ ସ୍ପେସ୍ ମିଶନ ରହିବ, ଯେଉଁଥିରେ କି ଲୋ ଆର୍ଥ ଅର୍ବିଟରେ ଯାଇକି ଲ୍ୟାଣ୍ଡ କରିବେ। 400 କିଲୋମିଟର, ମାନେ ତିନି ଜଣ ମେମ୍ବରକୁ ନେଇକି ଆମର ଯିବ, ହେଲା। 400 କିଲୋମିଟର ରହିବ। ସମସ୍ତଙ୍କୁ କ୍ଲିୟର? ତ ତାପରେ ଆସ ଯିବା ଏବେ ନେକ୍ସଟ ନ୍ୟୁଜ୍କୁ। ନ୍ୟୁଜ୍ଟା ଡିଟେଲ ଏଠି ଦେଖିଦେବା ଆସ। Doctor A Somanath, chairman of the Indian Space Research Organisation, has been honoured with the prestigious International Astronautical Federation. ଅର୍ଥାତ୍ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନଟିକାଲ ଫେଡେରେସନ ତରଫରୁ ୱାର୍ଲଡ ସ୍ପେସ୍ ଆୱାର୍ଡ ଦିଆହେଲା କାହାକୁ ନା ଡକ୍ଟର ଏ ସୋମନାଥଙ୍କୁ ଦିଆହେଲା, ଯିଏକି ଇସ୍ରୋର ଚେୟାରମ୍ୟାନ୍ ଅଛନ୍ତି। ଆଚ୍ଛା, ଇସ୍ରୋର ହେଡକ୍ୱାର୍ଟର କୋଉଠି ଅଛି? ଇସ୍ରୋ ହେଡକ୍ୱାର୍ଟର ତମକୁ କିଏ ପଚାରିଲା, ତମେ କ'ଣ କୁହ ନା ବାଙ୍ଗାଲୋରରେ ଅଛି, ହେଲା। This accolade was awarded in recognition of the remarkable success of Chandrayaan 3, India's lunar mission that made the history in its soft landing on moon south pole. ବୁଝିଲା ସମସ୍ତଙ୍କୁ? କ୍ଲିୟର? ଦେଖ, ଗୋଟେ ନ୍ୟୁଜ୍ରେ ମୁଁ କେତେଟା ଏକ୍ସଟେନସନ୍ ତମକୁ ଡିଟେଲ ଜଣେଇଲି। ତ ସେଇଥିପାଇଁ ମୁଁ ତମକୁ କହୁଛି ଯେ କ୍ଲାସ୍ ଏଥିରୁ ଆଟେଣ୍ଡ କରୁଛ, ସେମାନେ ସବୁବେଳେ ମୂଳରୁ ଲାଷ୍ଟ ଯାଏଁ ସମସ୍ତେ ଆଟେଣ୍ଡ କର, ହେଲା। ପର୍ଟିକୁଲାର ଯେତିକି ଟାଇମ୍ ଅଛି, ସେତିକି ଟାଇମ୍ ତମେ ରହିଲେ ବହୁତ ଜିନିଷ ରିଭିଜନ କରୁଛି, ରିଭିଜନ ହିସାବରେ ତମେ ବହୁତ ଜିନିଷ ଜାଣିବା ପାଇଁ ପାଇବ। ତ ଏବେ ଚାଲ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ମୋତେ କ'ଣ କହିଲା? President Murmu confers honorary doctorate in political science during her visit to which country? ଦେଖ, ରିସେଣ୍ଟଲି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଗୋଟେ କଣ୍ଟ୍ରିର ଭିଜିଟ୍ରେ ଯାଇଥିଲେ, ଆଫ୍ରିକାନ କଣ୍ଟ୍ରିରେ। ତ ସେଠି କ'ଣ ମିଳିଲା ତାଙ୍କୁ? ଡକ୍ଟରେଟ୍ ଆୱାର୍ଡ ମିଳିଲା। କୋଉଥିରେ ନା ପଲିଟିକାଲ ସାଇନ୍ସରେ ମିଳିଲା, ହେଲା। ତ ସେ କୋଉ କଣ୍ଟ୍ରି ଯାଇଥିଲେ ନା ମନେ ରଖିବ କୋଉଠି ନା ଆଲଜେରିଆକୁ ଯାଇଥିଲେ। କୋଉଠିକି ନା ଆଲଜେରିଆ ଯାଇଥିଲେ। ଆଉ ରିସେଣ୍ଟଲି ଆଲଜେରିଆର ନୂଆ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟମେଣ୍ଟ କାହାକୁ କରାଯାଇଛି? ଅବଦେଲ ମଜିଦକୁ କରାଯାଇଛି। ମନେ ରଖିବ, ନୂଆ ପ୍ରେସିଡେଣ୍ଟ କିଏ ନା ଅବଦେଲ ମାଜିଦ କରାଯାଇଛି, ମାନେ ଆଲଜେରିଆର ନୂଆ ପ୍ରେସିଡେଣ୍ଟ। ସିଏ କି ତାଙ୍କର 94ରୁ ଅଧିକ ପରସେଣ୍ଟର ଭୋଟ ପାଇଥିଲେ। ଆମେ ରିସେଣ୍ଟଲି ଡିସ୍କସନ୍ ବି କରିଥିଲି ଏଇଟା, ହେଲା। ତ ଏବେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁକୁ ଆଲଜେରିଆର କ'ଣ କରାଯାଇଛି ନା ଡକ୍ଟରେଟ୍ ଆୱାର୍ଡ ମିଳିଛି। କୋଉଥିପାଇଁ? ପଲିଟିକାଲ ସାଇନ୍ସ ପାଇଁ ମିଳିଛି। ଦେଖ, ନ୍ୟୁଜ୍ଟା ଡିଟେଲ ଟିକେ ଦେଖିଦେବା। President Draupadi Murmu was conferred with honorary doctorate in political science by Sidi Abdellah Science Technology Pole University in Algeria. କୋଉଠି ନା Sidi Abdellah Science and Technology Pole University, ଯୋଉଟାକି ତମର ଆଲଜେରିଆରେ ଅଛି, ସେଇଥିରେ ତାଙ୍କୁ ମିଳିଛି ଆୱାର୍ଡଟା। Mister Kamal Bedri, the Algerian Minister of Higher Education, Scientific Research, handed over the doctorate. ଏଇ ଡକ୍ଟରେଟ୍ ଆୱାର୍ଡଟା ଦେଇଛନ୍ତି କିଏ ନା କମଲ ବଦରି, ଯୋଉଟାକି ଆଲଜେରିଆର ହାୟର ଏଜୁକେସନ ମିନିଷ୍ଟର। ବୁଝିଲା? ନେକ୍ସଟ ଆମେ ଆସ ଯିବା କୋଉଠିକି ନା ଗୋଟେ ଇମ୍ପୋର୍ଟାଣ୍ଟ ସ୍ପେସ୍ ଟେକ୍ନୋଲୋଜି ମିଶନ, ଯୋଉଟାକି ଆମର ଗର୍ଲ ଚାଇଲ୍ଡ ମାନଙ୍କ ପାଇଁ ଲଞ୍ଚ କରାହେଇଛି। ଦେଖ, ନ୍ୟୁଜ୍ଟା କ'ଣ ଅଛି ନା ଆମର ମିଶନଟା ନାଁ କ'ଣ ନା ଶକ୍ତି ସ୍ୟାଟ୍। ଶକ୍ତି ସ୍ୟାଟ୍ର ଅଣ୍ଡରରେ ଆମର କ'ଣ କରାଯିବ ଆକ୍ଚୁଆଲି ଦେଖ, ପଏଣ୍ଟ ୱାଇଜ୍ ପଏଣ୍ଟ ଆମେ ଡିସ୍କସନ୍ କରିବା। ଶକ୍ତି ସ୍ୟାଟ୍ ଅଣ୍ଡରରେ ପ୍ରଥମେ ଆମେ କ'ଣ କରିବା ନା 12,000 ଗର୍ଲ ଚାଇଲ୍ଡକୁ ଏଥିରେ କ'ଣ ହେବ ନା ୱାର୍ଲଡ ୱାଇଡ୍ କ'ଣ କରାଯିବ ନା ଏଡ୍ କରାଯିବ। କୋଉଥିରେ ନା ଏମ୍ପାୱାରିଂ କରାଯିବ ସ୍ପେସ୍ ଟେକ୍ନୋଲୋଜିରେ। ସ୍ପେସ୍ ଟେକ୍ନୋଲୋଜିରେ କ'ଣ କରାଯିବ ନା ଟ୍ରେନ୍ କରାଯିବ। କ'ଣ ନା କେତେ ନା 12,000 ଗର୍ଲକୁ ଆମର ୱାର୍ଲଡ ୱାଇଡ୍ କରାଯିବ, କେବଳ ଇଣ୍ଡିଆରେ ନୁହଁ, 12,000 ଗର୍ଲକୁ। ଆଚ୍ଛା, ଶକ୍ତି ସ୍ୟାଟ୍ ଯେଉଁ ଅଛି, ଏଇଟା ଆମର ଆକ୍ଚୁଆଲି ଲଞ୍ଚ କାହା ଦ୍ୱାରା ହେଇଛି ନା space kids India. Space kids India ଯେଉଁ ଅଛି, ଯେଉଁଟାକି ଆମର ଏରୋସ୍ପେସ୍ ଷ୍ଟାର୍ଟଅପ୍ ଗୋଟେ, ହେଲା, ସ୍ପେସ୍ ଷ୍ଟାର୍ଟଅପ୍ ଗୋଟେ, ତା ଦ୍ୱାରା ଲଞ୍ଚ କରାଯାଇଛି, ଯାହାର କି ହେଡକ୍ୱାର୍ଟର କୋଉଠି ଅଛି? ମନେ ରଖିବା, ହେଡକ୍ୱାର୍ଟର କୋଉଠି ଅଛି? ଆମର ଚେନ୍ନାଇରେ ଅଛି। ଚେନ୍ନାଇ ଅଛି ହେଡକ୍ୱାର୍ଟର। ସେଇଠି ଲଞ୍ଚ କରାଯାଇଛି କ'ଣ ନା ଶକ୍ତି ସ୍ୟାଟେଲାଇଟ୍ ମିଶନ, ଶକ୍ତି ସ୍ୟାଟ୍ ମିଶନଟା ଲଞ୍ଚ କରାଯାଇଛି ତା ଦ୍ୱାରା। କାରଣ ନା ସ୍ପେସ୍ କିଡ୍ସ ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯାଇଛି। ତାର ଏମ୍ କ'ଣ? To train 12,000 girls aged 14 to 18 from 108 countries. 108ଟା କଣ୍ଟ୍ରିରୁ 14ରୁ 18 ବର୍ଷ ଭିତରେ ଝିଅଙ୍କୁ କ'ଣ କରିବ ନା ଏ ଟ୍ରେନ୍ କରିବ in space technology, targeting a satellite launch under ISRO's Chandrayaan 4 mission, ଯୋଉଟାକି 2026ରେ ଇସ୍ରୋର ଚନ୍ଦ୍ରୟାନ 4 ମିଶନଟା ଲଞ୍ଚ କରାଯିବ। ତ ସେଇ ଲଞ୍ଚ କରିବା ଅବସରରେ ସେ ତା ସହିତ ଏ କ'ଣ ଗୋଟେ ସାଟେଲାଇଟ୍ ଲଞ୍ଚ କରିବ ତା ସହିତ। A prototype presentation will be made to Prime Minister Narendra Modi later this year or early next year. ତ ଏଇ ଯୋଉ ଚନ୍ଦ୍ରୟାନ 3, ଚନ୍ଦ୍ରୟାନ 4 ଯୋଉ ଲଞ୍ଚ ହେବ, ତାର ପ୍ରୋଟୋଟାଇପ୍ ପ୍ରେଜେଣ୍ଟେସନଟା ନରେନ୍ଦ୍ର ମୋଦି ମାନେ ସେ ତାଙ୍କୁ କ'ଣ କରିବ ନା ସାଟେଲାଇଟ୍ର ପ୍ରୋଟୋଟାଇପ୍ ପ୍ରେଜେଣ୍ଟେସନଟା ଆମର ମୋଦିଙ୍କୁ ଦେବ ଏଇ ବର୍ଷ କିମ୍ବା ଏଇ ବର୍ଷ ଲାଷ୍ଟରେ କିମ୍ବା ନେକ୍ସଟ ଇୟରରେ ଦେବ। ତ ଏଇଟା ଆକ୍ଚୁଆଲି ମିଶନ ନାଁ କ'ଣ ନା ଶକ୍ତି ସ୍ୟାଟ୍ ମିଶନ। ଏଥିରେ 12,000 ଗର୍ଲସକୁ ମାନେ ୱାର୍ଲଡ ୱାଇଡ୍ ଆମର ଏଡ୍ କରାଯାଉଛି 108ଟା କଣ୍ଟ୍ରିରୁ। ଆଉ ଏଇଟା ମାନେ ଇନିସିଏଟିଭ କାର ନା ସ୍ପେସ୍ କିଡ୍ସ ଇଣ୍ଡିଆଟା, ହେଲା, ଯୋଉଟାକି ଏରୋସ୍ପେସ୍ ଷ୍ଟାର୍ଟଅପ୍ ଗୋଟେ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ତା ସହିତ ଆଉ ଗୋଟେ କ'ଣ ଦେଖ, ଏଥିରେ କ'ଣ ହବ ନା 120 ଘଣ୍ଟାର ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ କରିବେ। ଯେତିକି ଆମର ଗର୍ଲ ଚାଇଲ୍ଡ ମାନଙ୍କୁ କ'ଣ କଲା ନା ଆମର ପିକ୍ କରାଯିବ, ତାଙ୍କୁ 120 ଘଣ୍ଟାର ଅନଲାଇନ୍ ଟ୍ରେନିଂ କରାଯିବ। ତା ସହିତ କାହା ଉପରେ ଟ୍ରେନିଂ କରାଯିବ ନା ସ୍ପେସ୍ ଟେକ୍ନୋଲୋଜି ଉପରେ, ପେଲୋଡ ଡେଭଲପମେଣ୍ଟ ଉପରେ ଆଉ ସ୍ପେସ୍ କ୍ରାଫ୍ଟ ସିଷ୍ଟମ ଉପରେ ଟୋଟାଲ କମ୍ପ୍ଲିଟ୍ ଡିଟେଲରେ ବୁଝାଯିବ। ତା ସହିତ ଆମର ଟୋଟାଲ ଏଇ ଯେଉଁ ଇନିସିଏଟିଭଟା ଅଛି, ଏଥିରେ କୋଉ କୋଉ କଣ୍ଟ୍ରି ମାନେ ଇନକ୍ଲୁଡ ଅଛନ୍ତି? ୟୁକେ ଅଛି, ୟୁନାଇଟେଡ୍ କିଙ୍ଗଡମ୍ ଅଛି, ୟୁଏଇ ଅଛି, ବ୍ରାଜିଲ ଅଛି, କେନିଆ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଗ୍ରୀସ୍, ଶ୍ରୀଲଙ୍କା ଆଉ ଆଫଗାନିସ୍ତାନ। ଏମାନେ ମିଶିକି ଏଇ ଜଏଣ୍ଟ ଇନିସିଏଟିଭଟା ଆମର କରୁଛନ୍ତି। କ୍ଲିୟର? ନେକ୍ସଟ ଦେଖ, NASA launches Europa Clipper to examine which planet's moon? ଏ ଯେଉଁ ରିସେଣ୍ଟଲି ନାସା କ'ଣ କଲା ନା ଗୋଟେ ୟୁରୋପା କ୍ଲିପର ଗୋଟେ କ'ଣ କରିବ ନା ଲଞ୍ଚ କରିବ ଗୋଟେ ସାଟେଲାଇଟଟେ। କ'ଣ ପାଇଁ ନା ସେ କ'ଣ କରିବ ନା ଜୁପିଟର ଜାଣିଛ ଆମର ଗୋଟେ ପ୍ଲାନେଟ୍ ଅଛି ଆମର ସୋଲାର ସିଷ୍ଟମରେ, ଆଉ ତାର ଗୋଟେ ସାଟେଲାଇଟ୍ କ'ଣ ଅଛି ଗ୍ୟାନମେଡ୍ ଜଣେ ଜାଣିଛ?
ଗ୍ୟାନମେଡ୍ ହେଉଛି କ'ଣ ନା ଆମ ସୋଲାର ସିଷ୍ଟମର, ଟୋଟାଲ ଆମ ସୋଲାର ସିଷ୍ଟମର ସମ୍ପୂର୍ଣ୍ଣ ଭାବରେ ସବୁଠୁ ବଡ଼ ହେଉଛି ସାଟେଲାଇଟ୍। ଆଉ କେଉଁ ସାଟେଲାଇଟ୍? ଇଏ ହେଉଛି ନ୍ୟାଚୁରାଲ ସାଟେଲାଇଟ୍, ମନେ ସମ୍ପୂର୍ଣ୍ଣ ବଡ଼ ନ୍ୟାଚୁରାଲ ସାଟେଲାଇଟ୍, ତା ନାଁ କ'ଣ ନା ଗ୍ୟାନମେଡ୍। ତ ଏବେ ସେଇ ଜୁପିଟରର ଆମର କ'ଣ ହେଇଛି ନା ଗୋଟେ ସାଟେଲାଇଟ୍ ଅଛି, ତା ନାଁ କ'ଣ ନା ତମର ୟୁରୋପା। ୟୁରୋପାରେ ଆମର କ'ଣ ବିଲିଭ୍ କରାହେଉଛି ନା ତାର ସର୍ଫେସ୍ ଭିତରେ କିଛି କିଲୋମିଟର ଗଲା ପରେ ସେଥିରେ କ'ଣ ଅଛି ନା ବରଫ ଅଣ୍ଡରରେ ଆମର କ'ଣ ଅଛି ନା ଓସେନ୍ ଅଛି ୟୁରୋପାର। ସେଇଟା କ'ଣ କରାହେଉଛି ନା ରିସର୍ଚ୍ଚରୁ ଜଣାପଡ଼ୁଛି। ତ ସେଇଥିପାଇଁ ସେଇ ଜିନିଷକୁ କନଫର୍ମ କରିବା ପାଇଁ, ତ ତାପରେ ୱାର୍କ କରିବା ପାଇଁ ଆମେ କ'ଣ କରୁଛୁ ଏବେ ନା ୟୁରୋପା ମିଶନ ଲଞ୍ଚ କରୁଛୁ, ୟୁରୋପା କ୍ଲିପର ମିଶନ ଲଞ୍ଚ କରୁଛୁ। କିଏ ଲଞ୍ଚ କରୁଛି ନା ନାସା ଲଞ୍ଚ କରୁଛି। ବୁଝିଲା? ନ୍ୟୁଜ୍ଟା ଡିଟେଲରେ ଦେଖିଦେବା ଆସ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ତ ସେଇଥିପାଇଁ ଆମେ ଦେଖିବା। NASA has launched Europa Clipper, the largest spacecraft it has ever built for a planetary mission. ଆଚ୍ଛା, जो ପ୍ଲାନେଟାରୀ ମିଶନ ଅର୍ଥାତ୍ କ'ଣ, जो ପ୍ଲାନେଟକୁ जो ମିଶନରେ ସ୍ପେସ୍ କ୍ରାଫ୍ଟ ପଠାଯାଏ, ତ ସେଇ ପ୍ଲାନେଟକୁ ପଠେଇବାରେ ଏଇଟା ହେଉଛି କ'ଣ ୟୁରୋପା କ୍ଲିପର ହେଉଛି ସବୁଠୁ ବଡ଼ ସ୍ପେସ୍ କ୍ରାଫ୍ଟ, ଯୋଉଟାକି କାହା ଦ୍ୱାରା ଡେଭଲପ୍ କରାଯାଉଛି ନା ନାସା ଦ୍ୱାରା ଡେଭଲପ୍ କରାଯାଇଛି। The aim of the spacecraft is to examine whether Jupiter's moon Europa has conditions suitable to support life. ତ ଏଇ ଯୋଉ ସ୍ପେସ୍ କ୍ରାଫ୍ଟଟା ପଠାଯିବ, ତ ୟାର ମୂଳ ଲକ୍ଷ୍ୟ କ'ଣ ରହିବ ନା ଜୁପିଟର ଯୋଉ ମୁନ୍ ଅଛି ୟୁରୋପା, ତ ସେଥିରେ ଆକ୍ଚୁଆଲି ମାନେ ସୁଇଟେବଲ୍ କଣ୍ଡିସନ ଅଛି କି ନାହିଁ ଲାଇଫ୍ କ୍ରିଏଟ୍ କରିବା ପାଇଁ, ଆମର ମାନେ ଲାଇଫ୍ ମାନେ ମଣିଷ ବଞ୍ଚିବା ପାଇଁ, ମଣିଷ ମାନେ ଗ୍ରୋ ହେବା ପାଇଁ ସେଠି ସମ୍ପୂର୍ଣ୍ଣ ଭାବରେ ସେତିକି ମାନେ ସୁଇଟେବଲ୍ କଣ୍ଡିସନ ଅଛି କି ନାହିଁ, ସେଇଥିପାଇଁ ଆମର ଏଇ ମିଶନଟା କରାଯିବ ସେଇଟା ଏକ୍ସପ୍ଲୋର କରିବା ପାଇଁ। With a focus on the large sustainable ocean believed to be lurking beneath its thick outer shell of ice. ଦେଖ, ମୁଁ ଯୋଉଟା କହିଲି ତମକୁ, ଆଇସ୍ର ଯୋଉ ଲେୟାର ଅଛି ତା ଭିତରେ ଯେମିତି ଆମର ସୁଇଟେବଲ୍ ସର୍ଫେସ୍ ରହିବ, ଯୋଉଟାକି ତମର ଓସେନ୍ର ସର୍ଫେସ୍ ଅଛି ବୋଲି ବିଲିଭ୍ କରାଯାଉଛି, ତ ସେଇଥିପାଇଁ ଆମର ଲଞ୍ଚ କ'ଣ କରାଯାଇଛି ନା ୟୁରୋପା କ୍ଲିପର ମିଶନ ଲଞ୍ଚ କରାଯାଇଛି। The robotic solar powered probe is due to enter orbit around the Jupiter in 2030 after journeying about 2.9 billion kilometer in the 5 year and 6 months. ତ ଏବେ କ'ଣ କରାଯାଉଛି ନା ତମର ଯୋଉ robotic solar powered probe is due to enter orbit around the Jupiter. ତ ଏଇ ଯୋଉ ଜୁପିଟର ଅର୍ବିଟରେ କେବେ ମାନେ ଏଣ୍ଟର କରିବ ନା 2030ରେ ତା ଅର୍ବିଟରେ ଏଣ୍ଟର କରିବା ପାଇଁ ଆମର ଏଇଟା ବିଲିଭ୍ କରାଯାଉଛି, ହେଲା, ଯୋଉଟାକି ଆମର କେତେ ନା 2.9 ବିଲିୟନ କିଲୋମିଟର ଡିଷ୍ଟାନ୍ସରେ ଅଛି, ବୁଝିଲା? ଆଉ ଏଇଟା ଯାଇକି ପହଞ୍ଚିବ କେତେ ନା 5 ବର୍ଷ 6 ମାସରେ ଯାଇକି ଏଠି ପହଞ୍ଚିବ। ମନେ ରଖିବ, ୟୁରୋପା କ୍ଲିପର ମିଶନ ତା ନା। ନେକ୍ସଟ ନ୍ୟୁଜ୍ ଦେଖ। Which of the following is or are the indicator or indicators used by IFPRI to compute the Global Hunger Index report? ଏ ଯୋଉ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟଟା ଆମର ରିଲିଜ କରାହେଇଥିଲା, ତ ଏଇ ଯୋଉ ରିପୋର୍ଟ ରିଲିଜ ହିସାବରେ ତମେ କହିପାରିବ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ଦେଖ, ଇଣ୍ଡିଆର ର୍ୟାଙ୍କ କେତେ ଥିଲା ନା 105 ଥିଲା। 105 ର୍ୟାଙ୍କ ଥିଲା ଇଣ୍ଡିଆର, ହେଲା। ତ ଏଆଇ ର୍ୟାଙ୍କ ହିସାବରେ ଆମକୁ ଇଣ୍ଡିଆକୁ କୋଉ ହିସାବରେ ନା ଏଇଟା ଆମର କୋଉଠି ନା ଅଣ୍ଡର ନରିଶମେଣ୍ଟ, ଅର୍ଥାତ୍ କ'ଣ ତାଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଦିଆହେଉଛି କି ନାହିଁ, ଛୋଟବେଳୁ ଲାଳନ ପାଳନରେ ଅଭାବ ରହିଥିଲେ, ସେଟା କ'ଣ କୁହାଯାଏ ନା ଅଣ୍ଡର ନରିଶମେଣ୍ଟ କୁହାଯାଏ। ଚାଇଲ୍ଡ ଷ୍ଟଣ୍ଟିଂ, ଚାଇଲ୍ଡ ମୋର୍ଟାଲିଟି ଅର୍ଥାତ୍ କ'ଣ କୁପୋଷଣ, ଆଉ ମୋର୍ଟାଲିଟି ଅର୍ଥାତ୍ କ'ଣ ଚାଇଲ୍ଡ ଡେଥ୍। ତ ଏଇଟା ଆମର ଆକ୍ଚୁଆଲି କିଏ ଲଞ୍ଚ କରିଥିଲା? IFPRI। IFPRI full form କ'ଣ ନା ମନେ ରଖିବ International Food Policy Research Institute. କ'ଣଟା ନା IFPRI। ଏଇଟା କେବେ ଆକ୍ଚୁଆଲି ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା ମନେ ରଖିବ 1975ରେ କରାଯାଇଥିଲା। ଆଉ ଇଏ କ'ଣ କରୁଛି ନା ଏବେ କ'ଣ କରୁଛି ନା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଆମର ଲଞ୍ଚ କରୁଛି। ଆଉ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ହିସାବରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା ଇଣ୍ଡିଆର ର୍ୟାଙ୍କ ମନେ ରଖିବ କେତେ ଅଛି ନା 105 ର୍ୟାଙ୍କରେ ଇଣ୍ଡିଆ ଅଛି। ଟୋଟାଲ କେତେଟା କଣ୍ଟ୍ରିକୁ ଆମର କରାହେଇଛି ନା 127 କଣ୍ଟ୍ରିକୁ କରାହେଇଛି। ଆଉ ସେଥିରେ ଇଣ୍ଡିଆର ମାନେ ପଏଣ୍ଟ କେତେ 27 point something point India gain କରିଛି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମନେ ରଖିବ ର୍ୟାଙ୍କ ଇଣ୍ଡିଆର କେତେ ନା 105 out of 127 countries। ଆଉ ଇଣ୍ଡିଆର ଏବେ କଣ୍ଡିସନ କ'ଣ ନା କ୍ରିଟିକାଲ କ୍ୟାଟେଗୋରୀ ଇଣ୍ଡିଆକୁ ରଖାହେଇଛି। କ୍ରିଟିକାଲ କ୍ୟାଟେଗୋରୀ କାହା ରଖାହେଇଛି ନା ପାକିସ୍ତାନ ଆଉ ଆଫଗାନିସ୍ତାନ, ହେଲା। ଆଚ୍ଛା, ଏଇଟା ଯୋଉ ଡାଟାଟା ଯୋଉ ପଚାରିଛି ଅଣ୍ଡର ନରିଶମେଣ୍ଟ, ଚାଇଲ୍ଡ ଷ୍ଟଣ୍ଟିଂ ଆଉ ଚାଇଲ୍ଡ ମୋର୍ଟାଲିଟି, ଏଇ ତିନିଟା ଉପରେ ଆମର କ'ଣ ନା ଏ ର୍ୟାଙ୍କଟା ରିଲିଜ ହୁଏ। ଆଉ International Food Policy Research Institute ଏଇଟା ରିଲିଜ କରେ। 1975ରେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଆଉ ତା ରିପୋର୍ଟ ହିସାବରେ ଇଣ୍ଡିଆ ଅଛି 105 ର୍ୟାଙ୍କରେ out of 127 countries। ବୁଝିଲା ସମସ୍ତଙ୍କୁ? News clear? Next news ଆସିଯିବା। Which city hosted the SCO summit recently? ଏବେ ରିସେଣ୍ଟଲି ଏସସିଓର ଯୋଉ ସମିଟ୍ ହବ, ଏସସିଓ ମାନେ କ'ଣ ମନେ ରଖିବ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ। ଏସସିଓର ଟୋଟାଲ କେତେଟା ମେମ୍ବର ଅଛନ୍ତି? ମେମ୍ବର କଣ୍ଟ୍ରି ତାର 10, 10ଟା ଅଛନ୍ତି, 8ଟା ଥିଲେ। ରିସେଣ୍ଟଲି ନୂଆ 2 ଜଣ ଏଡ୍ ହେଇଛନ୍ତି। ନାଇନ୍ଥ କଣ୍ଟ୍ରି କିଏ ହେଇଛି ମନେ ରଖିବ ଇରାନ। 10th country କିଏ ହେଇଛି ନା ଆମର ତମର ବେଲାରୁସ। ଆଉ ଏସସିଓର ତମର ହେଡ଼କ୍ୱାର୍ଟର କୋଉଠି? ଏସସିଓର ହେଡ଼କ୍ୱାର୍ଟରଟା କୋଉଠି? ମନେ ରଖିବ, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଅଛି, ତାର ହେଡ଼କ୍ୱାର୍ଟର କୋଉଠି ନା ବେଜିଂ, ଚାଇନାରେ। ଇକୋନୋମିକାଲ ଆଉ ସିକ୍ୟୁରିଟି କୋଅପରେସନ ପାଇଁ ଆମର ଏଇଟା କରାହେଇଛି। ଏ ଯେଉଁ ଆମର ଏସସିଓ ମିଟିଂଟା କରାହେଉଛି। ହେଲା, ବୁଝିଲା ତ? ନେକ୍ସଟ ଆମର ନ୍ୟୁଜ୍ ଦେଖ। ଏଇଟା କ'ଣ କହିଲା ନା ଏଇ ବର୍ଷ ଯେଉଁ ଏସସିଓ ସମିଟଟା ହବ, ଏଇଟା ଆମର କୋଉଠି ଆକ୍ଚୁଆଲି ହବ ନା ଏଇଟା ମନେ ରଖିବ, ଆମର ଇସଲାମାବାଦରେ ହବ, ଯୋଉଟାକି ପାକିସ୍ତାନର କ୍ୟାପିଟାଲ। ବୁଝିଲା? ଇସଲାମାବାଦରେ ଏ ବର୍ଷ ହବ। କ୍ଲିୟର ସମସ୍ତଙ୍କୁ? ଆଉ ଏସସିଓ 2024ର ମନେ ରଖିବ, ଏ ବର୍ଷର ଏଜେଣ୍ଡା ରହିବ କ'ଣ ନା କମ୍ବାଟିଂ ଟେରୋରିଜିମ୍, କମ୍ବାଟିଂ ଟେରୋରିଜିମ୍। ଆଚ୍ଛା, ସମସ୍ତେ ମୋତେ କମେଣ୍ଟ ଲେଖିକି ଜଣାଅ, ଏ ଯେଉଁ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ କେବେ ଫର୍ମ ହେଇଥିଲା, ଅର୍ଥାତ୍ କ'ଣ କେବେ ଏହାର ଫାଉଣ୍ଡେସନ ରହିଥିଲା, କେବେ ଏଇଟା ଫର୍ମ କରାହେଇଥିଲା, କେବେ ତିଆରି କରାହେଇଥିଲା। ବୁଝିଲା ସମସ୍ତଙ୍କୁ? ନ୍ୟୁଜ୍ଟା ଟିକେ ଡିଟେଲ ଦେଖିଦେବା ଆସ। Islamabad hosted the 23rd meeting of the SCO Council of Heads Government on October 16. ଏ ଯେଉଁ ଏସସିଓ କାଉନସିଲ୍ ଅଫ୍ ହେଡ୍ସ ଆମର କରାଯାଏ, କାଉନସିଲ୍ ଅଫ୍ ଷ୍ଟେଟ୍ସ କିମ୍ବା ମାନେ କାଉନସିଲ୍ ଅଫ୍ ହେଡ୍ସ ମିଟିଂଟା କରାହେଇଥିଲା, ଯୋଉଟାକି ଆମର ଅକ୍ଟୋବର 16ରେ କରାହେଇଛି। Pakistan chair the meeting. Pakistan ଏଥର ଚେୟାର କଲା, ଯେହେତୁ ଇସଲାମାବାଦରେ ହେଇଛି, ପାକିସ୍ତାନ ଚେୟାର ରହିବ chairman, focusing the trade and economic cooperation. India's External Affairs Minister S. Jaishankar led the Indian delegation. Indian delegation କୁ କିଏ ଲିଡ୍ କରିଥିଲେ? ଲିଡ୍ କରିଥିଲେ ନା ମିଷ୍ଟର ଏସ୍ ଜୟଶଙ୍କର। ବୁଝିଲା? ଯିଏକି ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି। It marks a crucial diplomatic event with the leaders from the India, China, Russia and Central Asian nations. ହେଲା, ଟୋଟାଲ ମୁଁ କହିଲି ତମକୁ କେତେ ନା 10ଟା ନେସନ୍ ଅଛନ୍ତି, ତା ସହିତ ତମର ଅବଜର୍ଭିଂ ନେସନ୍ ବି କିଛି ଅଛନ୍ତି। ତ ଟୋଟାଲ ମିଶିକି ଆମର ଏଇଭଳିଆ ଏଇ କଣ୍ଟ୍ରି ମାନଙ୍କୁ ନେଇକି ଆମର କ'ଣ ହେଇଛି ନା ମେଜରଲି ଇଣ୍ଡିଆ, ଚାଇନା, ରଷିଆ ଏଥିରେ ପାର୍ଟିସିପେସନ କରିଥିଲେ। ତା ସହିତ ସେଣ୍ଟ୍ରାଲ ଏସିଆନ୍ ନେସନକୁ ନେଇକି ଆମର କରାହେଇଥିଲା। ଆଉ ଏସସିଓ କେବେ ଆକ୍ଚୁଆଲି ଫର୍ମ ମାନେ ତାର ଫାଉଣ୍ଡେସନ କରାହେଇଥିଲା? 2001ରେ ଫାଉଣ୍ଡେସନ କରାହେଇଥିଲା। The summit aims to address the ongoing tensions, particularly between India and Pakistan. India Pakistan ଭିତରେ ରିସେଣ୍ଟଲି କୁହାଯାଇଛି ନା ଆମର କ'ଣ ଟ୍ରେଡିଂକୁ ପୁଣି ଥରେ ଆରମ୍ଭ କରାଯିବ। ତ ଏଇ ଜୟଶଙ୍କର କ୍ଲିୟରଲି କହିଛନ୍ତି, ଟ୍ରେଡିଂ ଆରମ୍ଭ କରିବା ପୂର୍ବରୁ ସିକ୍ୟୁରିଟି ରିଜନକୁ ତମମାନଙ୍କୁ ମାନେ ସେଟା କ'ଣ କରିବ ନା କନସର୍ନଟାକୁ ତମକୁ କ'ଣ କରିବା ପାଇଁ ପଡ଼ିବ? ସେଟଲ୍ କରିବା ପାଇଁ ପଡ଼ିବ। ହେଲା, ତ ଏସସିଓ କେବେ ବନା ହେଇଥିଲା ନା 2001ରେ ମାନେ ଏଇଟା ଏଷ୍ଟାବ୍ଲିଶମେଣ୍ଟ କରାହେଇଥିଲା। SCO have evolved into a major platform for addressing security and economic issues across the Eurasia. Eurasia ମାନେ କ'ଣ? ୟୁରୋପ ଆଉ ଏସିଆ ରିଜନକୁ ମିଶେଇକି ଆମ ୟୁରେସିଆ ବୋଲି କୁହାଯାଉଛି, making the summit particularly significant for the participating nation. ଛାଡ଼, ବୁଝିଲା ସମସ୍ତଙ୍କୁ କ୍ଲିୟରଲି? ଯାହା ବି ଡିଟେଲ ଏକ୍ସପ୍ଲେନେସନ କଲି, ଯାହା ବି ଏକ୍ସଟ୍ରା ଫ୍ୟାକ୍ଟ ବତେଇଲି, ଆଶା କରୁଛି ସମସ୍ତଙ୍କୁ କ୍ଲିୟର ଜଣାପଡ଼ୁଥିବ। ଦେଖ, next news. Which Indian recently received the IF World Space Award for the ଆଚ୍ଛା, ଚନ୍ଦ୍ରୟାନ 3 ପାଇଁ ଯେଉଁ ଆୱାର୍ଡଟା ଦିଆହେଲା, ଏଇଟା ରିସେଣ୍ଟଲି ପଢ଼ି ଆସିଲେ ନା, ଏଇଟା କାହାକୁ ଦିଆହେଲା ନା ମନେ ରଖିବ, ଏ ସୋମନାଥକୁ ଦିଆହେଇଛି। ଏ ସୋମନାଥ ଯେଉଁ ଆମର କ'ଣ ଅଛି ନା ଇସ୍ରୋର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଦିଆହେଇଛି। ହେଲା, ଏ କ୍ୱେଶ୍ଚନଟା ରିପିଟ୍ ଅଛି ବୋଧେ ନା? ଆଚ୍ଛା, ରିପିଟ୍ ଦେଖ, ୱାର୍ଲଡ ସ୍ପେସ୍ ଆୱାର୍ଡ ଦିଆହେଇଛି, ମନେ ରଖିବ, କାହା ଦ୍ୱାରା ଦିଆହେଇଛି? ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନଟିକାଲ ଫେଡେରେସନ ଦ୍ୱାରା ଦିଆହେଇଛି। ଏଇଟା ଆମର କୋଉଠି ଆକ୍ଚୁଆଲି ଦିଆହେଇଛି ନା ଇଟାଲୀର ମିଲାନରେ ଦିଆହେଇଛି। ଇଟାଲୀର ମିଲାନରେ ଦିଆହେଇଛି, ମନେ ରଖିବ। କ'ଣ ପାଇଁ ଦିଆହେଇଛି ନା ମୁନରେ ସାଉଥ ପୋଲ ଲ୍ୟାଣ୍ଡ କରାଯାଇଥିଲା ଅଗଷ୍ଟ 23ରେ, ଯେଉଁଟାକି ସ୍ପେସ୍ ଡେ ହିସାବରେ କରାଯାଉଛି। ରିସେଣ୍ଟଲି ଡିସ୍କସନ୍ କରିକି ଆସିଛି, ସେଥିପାଇଁ ଏଟାକୁ ମୁଁ ଡିସ୍କସନ୍ କରୁନି, ସେଟା ସମସ୍ତେ ଟିକେ କାଇଣ୍ଡଲି ରିଡ୍ କରିନେବ। ନେକ୍ସଟ ଦେଖ, which space organization has launch Europa mission? ଦେଖ, ୟୁରୋପା କ୍ଲିପର ମିଶନ ଯେଉଁ କ'ଣ ପାଇଁ ଲଞ୍ଚ କରାଯାଇଥିଲା ନା ତମର କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ମନେ ରଖ, ଏବେ ବି ଏଇଟା ପଢ଼ିକି ଆସିଲେ, ଆଉ ଥରେ କ୍ୱେଶ୍ଚନ୍ ଅଛି ଯେହେତୁ, କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ନାସା ଦ୍ୱାରା ଲଞ୍ଚ କରାଯାଇଥିଲା। ନାସା କ'ଣ ନା ଏଇଟା ହେଉଛି ଆମେରିକା ଗଭର୍ଣ୍ଣମେଣ୍ଟର ସ୍ପେସ୍ ଏଜେନ୍ସି। ହେଲା, ଆଉ ନାସା ବିଷୟରେ, ନାସାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 1958ରେ ନାସାକୁ ଏଷ୍ଟାବ୍ଲିଶ କରାହେଇଥିଲା। ଆଉ ଯେଉଁ 1958ରେ ମନେ ରଖିବ, ଇଣ୍ଡିଆର ଗୋଟେ ଇମ୍ପୋର୍ଟାଣ୍ଟ ଆର୍ମକୁ ଏଷ୍ଟାବ୍ଲିଶମେଣ୍ଟ କରାହେଇଥିଲା। କାହାକୁ? ଏଇଟା ସମସ୍ତେ ଜାଣିଥିବ, ବହୁତ ପିଲା ଜାଣିଥିବ, କିନ୍ତୁ କହିଦେଉଛି ଦେଖ, ଯେଉଁମାନେ ଜାଣିନ ମନେ ପକେଇ ଦିଅ ଟିକେ, DRDOକୁ କରାହେଇଥିଲା। ହେଲା, DRDO full form କ'ଣ? Defence Research Development Organisation. କ'ଣ ନା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ, ଯୋଉଟାକି କାହାର ଫୁଲ୍ ଫର୍ମ ନା DRDO। DRDO କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 1 ଜାନୁଆରୀ 1958ରେ କରାହେଇଥିଲା। ୟାର ଚେୟାରମ୍ୟାନ୍ ରିସେଣ୍ଟଲି କିଏ ଅଛନ୍ତି? ଚେୟାରମ୍ୟାନ୍ କିଏ ଅଛନ୍ତି ନା ତୁମର ସମୀର ଭି କାମତ, ସମୀର ଭି କାମତ। ଆଉ ଏହାର DRDO headquarter କୋଉଠି ଅଛି ନା ତୁମର ମନେ ରଖିବ, ନ୍ୟୁ ଦିଲ୍ଲୀରେ ତାର ହେଡକ୍ୱାର୍ଟର ଅଛି। ବୁଝିଲା ତ? ନାସା ଦ୍ୱାରା ଏବେ ରିସେଣ୍ଟଲି କ'ଣ ତାର ଲଞ୍ଚ କରାହେଲା ନା ଆମର ୟୁରୋପା କ୍ଲିପର ମିଶନ ଲଞ୍ଚ କରାହେଲା। କ'ଣ ପାଇଁ ନା ଜୁପିଟର ଯୋଉ ମୁନ୍ ଅଛି, ଜୁପିଟର ମୁନ୍ ନା କ'ଣ ନା ୟୁରୋପା, ତ ତାକୁ ଏକ୍ସପ୍ଲୋର କରିବା ପାଇଁ ତା ସର୍ଫେସରେ ଆମର ୱାଟରର ପସିବିଲିଟି ଅଛି କି ନାହିଁ, ଅର୍ଥାତ୍ କ'ଣ ହ୍ୟୁମାନ୍ ସେଠି କ'ଣ କରିପାରିବେ, ସର୍ଭାଇଭ୍ କରିପାରିବେ କି ନାହିଁ, ସେଥିପାଇଁ ଆମର କରାହେଇଛି। ହେଲା, ତ ନାସାର ଫୁଲ୍ ଫର୍ମ କ'ଣ ସମସ୍ତେ କୁହ। ଦେଖ, National Aeronautics and Space Administration. ଇଣ୍ଡିଆରେ କ'ଣ ନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଏଇଟା ହେଉଛି କ'ଣ ନା ୟୁଏସ୍ର National Aeronautics and Space Administration. ବୁଝିଲା? କେତେ ନା 120 କିଲୋମିଟର ତଳେ ସେମାନେ ଆଇସି ସର୍ଫେସ୍ର ତଳେ ସେମାନେ କ'ଣ କରୁଛନ୍ତି ନା ଡିସ୍କଭର କରିବେ କ'ଣ ନା ଆମର ଓସେନ୍ ଅଛି କି ନାହିଁ, ସେଇଟା ଆମର ମାନେ କ'ଣ ମାନେ ଗେସ୍ କରାହେଉଛି। ତାକୁ ଏମାନେ କ'ଣ କରିବେ ନା ଡିସ୍କଭର କରିବେ। ଆଉ ଏଇଟା ଆକ୍ଚୁଆଲି କିଏ ଡିସ୍କଭର କରିଥିଲା, ୟା ଉପରେ ଡିଟେକ୍ଟ କିଏ କରିଥିଲା ନା ହବଲ ଟେଲିସ୍କୋପ୍, ଯେଉଁଟାକି ନାସା ଦ୍ୱାରା ମାନେ ଡେଭଲପ୍ କରାଯାଇଥିଲା। 2013ରେ ଏଇଟା ଡିଟେକ୍ଟ କରିଥିଲା କ'ଣ ନା ତାର ଗ୍ୟାସିୟର ସର୍ଫେସ୍ ଅଛି ୟୁରୋପାରେ ଆମର ଅଛି, ହେଲା। ତ ଏଇଟା ଟୋଟାଲ ଉପରେ ଅଲମୋଷ୍ଟ 10 ଇୟର୍ସ କାମ କରିବ। ତମେ ତ ଜାଣିଲ ବି, ପହଞ୍ଚୁ ପହଞ୍ଚୁ କେତେ ହେଇଯିବ? 6.5 ଇୟର୍ସ ହେଇଯିବ ପହଞ୍ଚୁ ପହଞ୍ଚୁ। ଟୋଟାଲ ଆମର ଖର୍ଚ୍ଚ ହେଇଛି କେତେ ନା ନାସା ତରଫରୁ $5.2 billion ଖର୍ଚ୍ଚ ହେଇଛି। ଆଉ ନାସାର ଏଇଟା ହେଉଛି କ'ଣ ଲାର୍ଜେଷ୍ଟ ସ୍ପେସ୍ କ୍ରାଫ୍ଟ ମିଶନ। ତ ତମକୁ ଯଦି ପଚାରିବ କ୍ୱେଶ୍ଚନ, ନାସାର ଲାର୍ଜେଷ୍ଟ ସ୍ପେସ୍ କ୍ରାଫ୍ଟ ମିଶନ ଆମର ତା ନାଁ କ'ଣ ନା ୟୁରୋପା କ୍ଲିପର କହିବ ତାର ନାଁଟା। ବୁଝିଲା ସମସ୍ତଙ୍କୁ? କ୍ଲିୟର? ନେକ୍ସଟ ଦେଖ, What is the primary purpose of MQ-9B Predator drones recently acquired by India from the United States? ଦେଖ, ୟୁନାଇଟେଡ୍ ଷ୍ଟେଟ୍ସ ଦ୍ୱାରା ଠାରୁ ଇଣ୍ଡିଆ କ'ଣ କରୁଛି? ରିସେଣ୍ଟଲି ଗୋଟେ ଏଗ୍ରିମେଣ୍ଟ ସାଇନ୍ କରୁଛି। କ'ଣ ପାଇଁ ନା ତାର 9 MQ-9B Predator drones କ'ଣ କରିବ ନା ଆକ୍ୱାର କରିବ। ତ ଏଇ ଡ୍ରୋନ୍ର କାମ କ'ଣ ନା ଇଏ କ'ଣ କରିବ? ହାଇ ଅଲ୍ଟିଟ୍ୟୁଡ୍ରେ ରହିକି ସର୍ଭିଲେନ୍ସ କରିବ। ଆମର 4000 ଫିଟ୍ ଉପରେ ରହିପାରିବ ଆଉ ରହିକି କଣ୍ଟିନ୍ୟୁଅସଲି 40 ଆୱାର ଯାଏ ସର୍ଭିଲେନ୍ସ କରିପାରିବ। କ'ଣ କରିପାରିବ ନା ସର୍ଭିଲେନ୍ସ କରିବ। ନର୍ମାଲି ତମର ସର୍ଭିଲେନ୍ସ କରିବ, ରିକନେସେନ୍ସ ଅର୍ଥାତ୍ କ'ଣ ନା ତମର ତମେ ଜାଗରୁକତା କରିବ, ତମକୁ ଆଲାର୍ମିଂ କରିବ ଯେ ହଁ, ପାଖ ଆଖ କୌଣସି ଆମର ନାଇବରିଂ କଣ୍ଟ୍ରି ସହିତ ବର୍ତ୍ତମାନ ଯେହେତୁ ଆମର ମାନେ ରିଲେସନଟା ଟିକେ ଭଲ ନାହିଁ, ତ ଏକ୍ଜାକ୍ଟଲି ସେଇଟାକୁ ଆଖି ଆଗରେ ରଖିକି ଆମର ମାନେ ୟୁଏସ୍ ସହିତ ଏଇଟା ଆମର କ'ଣ କରାଯାଇଛି ନା ମାନେ ଡିଫେନ୍ସ ରିଲେଟେଡ୍ ପ୍ୟାକ୍ଟ ଆମର ସାଇନ୍ କରାହେଇଛି। ତ ଏହାର ମୂଳ ଲକ୍ଷ୍ୟ କ'ଣ ରହିବ ନା ସର୍ଭିଲେନ୍ସ ଆଣ୍ଡ ରିକନେସେନ୍ସ। ଦେଖ, ନ୍ୟୁଜ୍ଟା ଡିଟେଲ ଦେଖିଦେବା ଟିକେ। 31 MQ-9B Predator drones from US for the surveillance and reconnaissance. The drone made by General Atomics. ଏଟା କାହା ଦ୍ୱାରା ବନା ହେଇଛି ନା ଜେନେରାଲ ଆଟୋମିକ୍ସ ଦ୍ୱାରା ବନା ହେଇଛି, ଯୋଉଟାକି ଆମର ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। କାହାର ନା ୟୁଏସ୍ର। ବୁଝିଲା ସମସ୍ତଙ୍କୁ? ତାପର ନ୍ୟୁଜ୍ରେ କ'ଣ କହିଲା? It can fly over 40,000. ଅର୍ଥାৎ ମୁଁ ତୁମକୁ 4000 କହିଥିଲି, ଏଇଟା 40,000 ମନେ ରଖିବ, ଏଇଟା 4000। ଆଉ ଇଏ କ'ଣ କରିପାରିବ? It can be used for anti submarine and anti surface warfare. କ'ଣ ନା ସବମରିନ୍ ଏଗେନଷ୍ଟରେ, ସବମରିନ୍ରୁ ଯଦି କୌଣସି ୱାର୍ ହେଲା, ଇଏ ତାକୁ ମଧ୍ୟ ରେଜିଷ୍ଟ କରିପାରିବ। ସବମରିନ୍ ମାନେ କ'ଣ? ଦେଖିବ ଯେଉଁମାନେ ମାନେ ପାଣିରେ ଦେଖିବ ସବମରିନ୍ ସବୁ ଥିବ, ମାନେ ଡିଫେନ୍ସ ସବୁ ୱାରଫେୟାର ସବୁ ଥିବ ପାଣିରେ। ତା ସହିତ ଆଣ୍ଟି ସର୍ଫେସ୍ ୱାରଫେୟାର ଅର୍ଥାତ୍ କ'ଣ ମୋର ଟ୍ୟାଙ୍କ ହଉ କିମ୍ବା କୌଣସି ମିସାଇଲ୍ ହଉ, ତ ତା ଏଗେନଷ୍ଟରେ ୟାକୁ କ'ଣ କରିପାରିବ? ତମ ଡିଫେନ୍ସ ପାଇଁ ୟୁଜ୍ କରିପାରିବ। ବୁଝିଲା? ତ ୟା ନାଁ କ'ଣ ମନେ ରଖିବ? 31 MQ-9B Predator. Clear ସମସ୍ତଙ୍କୁ? ତାପରେ କ'ଣ କହିଲା? ଏ ଡିଲ୍ସ ଇନକ୍ଲୁଡେଡ୍ ଛାଡ଼, ଏଇଟା ଆଉ ଦରକାର ନାହିଁ କିଛି। ତ ଏଇଟା ଆମର ମାନେ ଆକ୍ଚୁଆଲି ଆମର କାହାକୁ ନା ଇଣ୍ଡିଆନ୍ ନେଭି ଆଉ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ନର୍ମାଲି ଏଇଟା ଆମର କ'ଣ ହେଉଛି ନା ଆମର ୟୁଜ୍ କରାହେଇଛି, ହେଲା। ନାଁଟା ସମସ୍ତ ମନେ ରହିଲା। ଯିବା ଆସ ଆଗକୁ। ଏବେ ଆଗରେ କ'ଣ କହିଲା ନେକ୍ସଟ କ୍ୱେଶ୍ଚନରେ? Which portal has been launched by External Affair Minister Doctor S Jaishankar to enhance safe and legal migration of Indian citizens? ଦେଖ, ଇଣ୍ଡିଆନ୍ ସିଟିଜେନ୍ସ କ'ଣ କରୁଛନ୍ତି ନା ଗୋଟେ ଜାଗାରୁ ଆମର କ'ଣ କାମ କରିବା ପାଇଁ ହେଲେ କିମ୍ବା ଆମର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାଇଗ୍ରେଟ୍ କରିବାର ଥିଲା। ମାଇଗ୍ରେଟ୍ ମାନେ କ'ଣ? ଆମେ ଯଦି ଆମ କଣ୍ଟ୍ରିରୁ କ'ଣ କରୁଛୁ ନା ଆଉ ଗୋଟେ କଣ୍ଟ୍ରିକୁ ଯାଉଛୁ କୌଣସି ରିଜନ୍ ପାଇଁ ହଉ, ନର୍ମାଲି ତମର ୱାର୍କ ପାଇଁ, ମାନେ ଡେଲି ୱେଜେସ୍ ପାଇଁ, ମାନେ ଡେଲି ୱେଜେସ୍ ନୁହଁ, ତମେ କାମ କରିବା ପାଇଁ ଶ୍ରମିକମାନେ ହିଁ ଯାଆନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାଇଗ୍ରେଟ୍ କରନ୍ତି। ତ ସେମାନେ ଯେମିତି ଲିଗାଲି ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଯାଇପାରିବେ ଲିଗାଲି, ଆଉ ସେ କଣ୍ଟ୍ରି ଯାଇକି ତାଙ୍କର ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେବ, ତ ତା ଉପରେ ଦେଖରେଖ କରୁଛି କି ନା ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଦେଖରେଖ କରେ। ତ ତା ଉପରେ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କ'ଣ ନା ଲିଗାଲ ମାଇଗ୍ରେସନ୍ ପାଇଁ ଲୋକମାନେ କିଛି ଅଛନ୍ତି, କ'ଣ କରୁଛନ୍ତି ନା ବର୍ଡର ଦେଇକି ଇଲିଗାଲି ମାଇଗ୍ରେଟ୍ କରୁଛନ୍ତି, ତମର ଲ୍ୟାଣ୍ଡ ବର୍ଡର ହଉ କିମ୍ବା ସି ରୁଟ୍ ଦେଇକି ହଉ। ତ ସେଇ ଜିନିଷ ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଲୋକଙ୍କ ଭିତରେ e migrate version 2.0 portal launch କରାଯାଇଛି। କ'ଣ ନା e migrate version 2.0 web portal launch କରାଯାଇଛି। ତ ୟାର ଆକ୍ଚୁଆଲି କ'ଣ ନା ଏଇଟା actually sustainable development goals UN ଦ୍ୱାରା ଜାରି କରାହେଇଥିଲା। କ'ଣ ନା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ କେତେଟା ନା 17ଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ। ତା ଭିତରୁ ସେଇଟାକୁ ଆମର ଆଚିଭ୍ କରିବା ପାଇଁ ଟାର୍ଗେଟ୍ ଅଛି କେତେ ନା 2030 ସୁଦ୍ଧା ଆମର 17ଟା ଗୋଲ୍ ଆମେ ଆଚିଭ୍ କରିବା। ତା ଭିତରୁ ଗୋଟେ ଗୋଲ୍ ଅଛି, 10th goal, ଯେଉଁଟାକି ଆମର କ'ଣ ହେବ ନା legal and safe migration. Legal and safe migration ଯେଉଁଟାକି 10 ନମ୍ବର ଅଛି, ତ ତା ଉପରେ କାମ କରାହେଉଛି। କ'ଣ ନା version 2.0 web portal launch କରାଯାଇଛି ତା ଉପରେ ଆମର ଲକ୍ଷ୍ୟ ରଖିକି। ବୁଝିହେଲା? କ୍ଲିୟର ସମସ୍ତଙ୍କୁ? ଦେଖ, ଏକ୍ଜାକ୍ଟଲି ଯୋଉଟା ମୁଁ ତମକୁ କହିଲି ସେଟା ଲେଖା ହେଇଛି, S Jaishankar inaugurated the revamped e-Migrate version 2.0 portal. Mobile portal B launch କରାଯାଇଛି, ମୋବାଇଲ ଆପ୍ ବି ଲଞ୍ଚ କରାଯାଇଛି। କୋଉଠି? ନ୍ୟୁ ଦିଲ୍ଲୀ ଲଞ୍ଚ କରାଯାଇଛି, aiming to enhance the safe and legal migration for the Indian citizens. ବୁଝିଲା ସମସ୍ତଙ୍କୁ clearly? It aligns with the 2030 Sustainable Development Goals and reflects India's protective approach to global migration dynamics. ଅର୍ଥାତ୍ କ'ଣ, ଆମ ଦେଶର ଲୋକମାନେ ଯେମିତି ଗ୍ଲୋବାଲି ଅଲଗା ଅଲଗା କଣ୍ଟ୍ରିକୁ ସେଫ୍ରେ ମାଇଗ୍ରେଟ୍ କରିପାରିବେ, ଏଇଟା ହେଉଛି ଇଣ୍ଡିଆର ଲକ୍ଷ୍ୟ। ନେକ୍ସଟ ଦେଖ କ'ଣ, which state assembly unanimously passed a resolution urging the BJP led central government to withdraw the Waqf bill amendment? ହେଲା, ଏ ଯେଉଁ ୱାକ୍ଫ ବିଲ୍ ଆମେଣ୍ଡମେଣ୍ଟ କରାହେଇଛି, ଯୋଉଟାକି ତମର ଗୋଟେ ୱାକ୍ଫ ବୋର୍ଡ ଅଛି, ତା ଅଣ୍ଡରରେ ଯେଉଁ ଆମର ଲ୍ୟାଣ୍ଡ ଅଛି, ତ ସେଇ ଲ୍ୟାଣ୍ଡକୁ ଆମର କ'ଣ କରାହବ ନା ତମର ବେଆଇନ ହିସାବରେ ଘୋଷିତ କରାଯିବ। ତ ତା ଉପରେ ଗୋଟେ ବିଲ୍ ଅଣା ହେଇଥିଲା। କାହା ଦ୍ୱାରା ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯୋଉଟାକି ବିଜେପି ଲେଡ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଅଣା ହେଇଥିଲା। ତ ସେଇଟା କ'ଣ ଷ୍ଟେଟ୍ ବାଇ ଷ୍ଟେଟ୍ ପାସ୍ କରାଯିବ। ହେଲା, ଆମର ମାନେ ରୁଲ୍ ହିସାବରେ, ସମ୍ବିଧାନ ହିସାବରେ ଷ୍ଟେଟ୍ ବାଇ ଷ୍ଟେଟ୍ ଆମର କୌଣସି ଯଦି ଆମେଣ୍ଡମେଣ୍ଟ ଆଣିବା, ପାସ୍ କରାଯିବ। ତ ସେଇ ଯେଉଁ ଏସ୍ ପାସ୍ କରାହେଇଛି, ସେଇଟା ଆମର ରିସେଣ୍ଟଲି କେରଲା ଆସେମ୍ବଲିରେ କ'ଣ କରାହେଇଛି ନା ୟୁନାନିମସଲି ସେଟାକୁ କ'ଣ କରାହେଇଛି ନା ଏ ରିଜଲ୍ୟୁସନଟା ପାସ୍ କରାହେଇଛି। ଦେଖ, ନ୍ୟୁଜ୍ଟା ଡିଟେଲ ଦେଖିଦେବା। The Kerala Assembly unanimously passed a resolution urging the BJP-led central government to withdraw the Waqf Amendment Bill 2024, which was introduced in the Lok Sabha in the August and subsequently referred a joint parliamentary committee. ହେଲା, ଯୋଉଟାକି ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ରେଫର କରିଛି। ତା ସହିତ ଲୋକସଭାରେ ଯେହେତୁ ପାସ୍ ହେଇଛି, ସେଇଟା କ'ଣ ହେଇଛି ନା ସେଇଟା ଇଣ୍ଟ୍ରୋଡ୍ୟୁସ୍ କରା ଲୋକସଭାରେ। ତ ଏବେ କ'ଣ ହେଉଛି ନା state by state pass କରାହେଉଛି। The state lawmakers expressed concerns over the bill, asserting that it could undermine the autonomy of Waqf boards in the management of Waqf properties. ସେ କ'ଣ ଷ୍ଟେଟ୍ର କ'ଣ କହୁଛି ନା ଷ୍ଟେଟ୍ ସେଇ ଯୋଉ ଜିନିଷଟାକୁ ଏବେ କ'ଣ କରୁଛି ନା ପାସ୍ କରିଛି ଯେ ଯୋଉ ୱାକ୍ଫ ବୋର୍ଡ ଏଗେନ୍ଷ୍ଟ ଯୋଉ ଲଟା ଏଗେନ୍ଷ୍ଟ ଯୋଉ ଆମର ବିଲ୍ଟା ପାସ୍ କରିଛି, କ'ଣ ପାଇଁ ନା ସେଇଟା କନସର୍ନ କରୁଛି କ'ଣ ନା ଆମର ଡେମୋକ୍ରେସି ଆଉ ଅଟୋନୋମି ଉପରେ, ଏ ଯୋଉ ୱାକ୍ଫ ବୋର୍ଡର ଅଟୋନୋମି ଉପରେ କନସର୍ନ ଆସିବ ବୋଲି ସେଇଟା କ'ଣ କରୁଛି ନା ସନ୍ଦେହ କରୁଛି ଷ୍ଟେଟ୍ର ଲ ମେକର ମାନେ। ତା ସହିତ ମାନେ ଡେମୋକ୍ରେସି ଉପରେ ମେ ବି ପ୍ରୋବ୍ଲେମ୍ ଆସିବ। ତ ସେଇଟା ତା ଉପରେ ଲକ୍ଷ୍ୟ ମନେ ରଖିବ। ଏଇ ଯୋଉ ଏଗେନ୍ଷ୍ଟ ଏଇଟା କ'ଣ ଲେଖା ହେଇଛି, ଏଇ ଯୋଉ ଆମର ୱାକ୍ଫ ଆମେଣ୍ଡମେଣ୍ଟ ବିଲ୍ ଏଗେନ୍ଷ୍ଟରେ, ବିଜେପି ଲେଡ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟରେ ଯୋଉ ବିଲ୍ଟା ଯୋଉ ପାସ୍ କରାହେଇଛି, ତ ସେଇଟାକୁ ଆକ୍ଚୁଆଲି କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆସେମ୍ବଲି କ'ଣ କରୁଛି, ପାସ୍ କରିଛି ନା ଆମର କେରଲା ପାସ୍ କରିଛି, ମନେ ରଖିବ। Which country will host? ଆଚ୍ଛା, କେରଲାର ଯଦି ଆମେ ଦେଖିବା, ଗଭର୍ଣ୍ଣର କିଏ? ଆରିଫ ମହମ୍ମଦ ଖାନ। ଆଉ ସିଏମ୍ କିଏ? ପିନାରାଇ ବିଜୟନ। କ୍ୟାପିଟାଲ କ'ଣ? ଥିରୁବନନ୍ତପୁରମ। ତା ସହିତ କେରଲା ଦେଖିବା ପାଇଁ ଗଲେ ନ୍ୟାସନାଲ ପାର୍କ କ'ଣ କ'ଣ ଅଛି? Silent Valley National Park, Periyar National Park. ଦେଖ, ପେରିୟାର ନ୍ୟାସନାଲ ପାର୍କଟା ତମର ପେରିୟାର ରିଭର ଗୋଟେ ଅଛି, ଯୋଉଟାକି ତମର କେରଲାର ସବୁଠୁ ଇମ୍ପୋର୍ଟାଣ୍ଟ ରିଭର ଅଛି ତମର ପେରିୟାର ରିଭର। ବୁଝିଲା? ଯିବା ନେକ୍ସଟ ନ୍ୟୁଜ୍କୁ ଆସ। Which country will host the SCO's 25th summit? ଦେଖ, ଏସସିଓର 25th ସମିଟ୍ଟା ମୁଁ ତୁମକୁ ରିସେଣ୍ଟଲି କହିକି ଆସିଲି, ଯୋଉଟାକି ଆମର ପାକିସ୍ତାନ ହୋଷ୍ଟ କରୁଛି। ଯୋଉଟାକି କେତେ ନମ୍ବର ସମିଟ୍ ନା 25 ନମ୍ବର ସମିଟ୍। ତମକୁ କହିଲି ଏଇଟା କେତେ ନମ୍ବର ସମିଟ୍ କହିବା ପାଇଁ। ଦେଖ, 25 ନମ୍ବର ସମିଟ୍ ଏଇଟା, ଯୋଉଟାକି ପାକିସ୍ତାନ ହୋଷ୍ଟ କରୁଛି ଆଉ ପାକିସ୍ତାନର ଇସଲାମାବାଦରେ ହେଉଛି। ଇଣ୍ଡିଆ ତରଫରୁ ଏ ଜୟଶଙ୍କର ସେଥିରେ ପାର୍ଟିସିପେସନ କରୁଛନ୍ତି। ହେଲା, କ୍ଲିୟର ସମସ୍ତଙ୍କୁ? ନ୍ୟୁଜ୍ଟା ପଢ଼ିଦେବ, ରିପିଟ୍ ହେଇଛି ସେଥିପାଇଁ ଛାଡ଼ିଦେଲି। Which organization secured 1 billion in pledges during a fundraising event in Berlin to address global health emergency? ଦେଖ, ଏ ଯେଉଁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସିକୁ କାଉଣ୍ଟର କରିବା ପାଇଁ କୋଉ ଅର୍ଗାନାଇଜେସନ ଏବେ କ'ଣ କରୁଛି ନା 1 ବିଲିୟନର ଫଣ୍ଡ ରେଜ୍ କରିବା ପାଇଁ ପ୍ଲେଜ୍ କରିଛି, ଅର୍ଥାତ୍ କ'ଣ ମାନେ ରିକ୍ୱେଷ୍ଟ କରିଛି। କୋଉଥିରେ ନା ଗୋଟେ ଫଣ୍ଡ ରେଜିଂ ଇଭେଣ୍ଟରେ, ଯୋଉଟାକି ଆମର ବର୍ଲିନରେ ହେଉଥିଲା। ବର୍ଲିନ ଆମର କୋଉ କାହାର କ୍ୟାପିଟାଲ? ଆମର ଜର୍ମାନର କ୍ୟାପିଟାଲ ବର୍ଲିନ। ହେଲା, ସେଇଠି ଯେହେତୁ ହେଉଥିଲା, ଆମର କୋଉ ଅର୍ଗାନାଇଜେସନ କରିଛି? କୋଉ ଅର୍ଗାନାଇଜେସନ କରିଛି ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କରିଛି। ମନେ ରଖିବ, କୋଉଟା ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କରିଛି। ଦେଖ, The World Health Organization secured $1 billion in pledges during a fundraising event in Berlin, marking a significant initiative to reform its funding model and enhance its ability to address global health emergency. ଦେଖ, ଗ୍ଲୋବାଲି ଯେଉଁ ହେଲ୍ଥ ଏମର୍ଜେନ୍ସି ଗୁଡ଼ା ଆସୁଛି, ଯେଉଁ ଡିଜିଜ୍ ଆସୁଛି, ଯେଉଁଟାକି ଆମର ପ୍ୟାଣ୍ଡେମିକ୍ ଗୋଟେ ଆସୁଛି, ତ ତାକୁ କାଉଣ୍ଟର କରିବା ପାଇଁ ତା ପାଇଁ ଆମେ କ'ଣ କରିବା ନା ଆଡଭାନ୍ସରେ ଫଣ୍ଡ ଆମେ କ'ଣ କରିବା ନା ଆମେ ରଖିଥିବା, ଯେଉଁଟାକି ପ୍ୟାଣ୍ଡେମିକ୍ ଟାଇମ୍ରେ କାମରେ ଆସିବ। କାଲି ପରିକା କ'ଣ ମାନେ କେଉଁ ରୋଗ କେଉଁ ଟାଇମ୍ରେ ଆସିବ କିଛି ଗ୍ୟାରେଣ୍ଟି ନାହିଁ। ତ ସେଇଟାକୁ ଆମେ ଆଖି ଆଗରେ ରଖିକି ଆମର କ'ଣ କରାହେଇଛି ନା WHO ଦ୍ୱାରା ଫଣ୍ଡ ରେଜ୍ କରାହେଉଛି, ଯେଉଁଟାକି $1 ବିଲିୟନ ଫଣ୍ଡ ରେଜ୍ ପାଇଁ ପ୍ଲେଜ୍ ଦିଆହେଇଛି। କେଉଁଠି ନା ଆମର ବର୍ଲିନରେ କରିଦିଆଯାଇଛି। German Chancellor Olaf Scholz emphasizes the need for sustainable financing, which allows WHO to plan effectively and respond flexibly to health crisis. ହେଲା, କ୍ଲିୟର ସରିଲା। Which state government has launched an ambitious project aimed at revitalizing 129 beels? Beels ମାନେ କ'ଣ ନା ୱେଟଲ୍ୟାଣ୍ଡ। ଆଚ୍ଛା, କ'ଣ କହିଲା ଦେଖ, ୱେଟଲ୍ୟାଣ୍ଡ ମାନେ କ'ଣ? ୱେଟଲ୍ୟାଣ୍ଡ ହେଉଛି ତମ ଏରିଆରେ ମାନେ ଯୋଉଟା ଆମର କ'ଣ ଅଛି ନା ଯୋଉଟା ଆମର ଯୋଉ ଲ୍ୟାଣ୍ଡ, ୱେଟଲ୍ୟାଣ୍ଡ ଅର୍ଥାତ୍ କ'ଣ, ଯେଉଁ ଏରିଆରେ ଆମର ୱାଟର ବଡିଜ୍ ଗୁଡ଼ା ଅଛି, ତ ତାକୁ ସଂରକ୍ଷିତ କରିବା ପାଇଁ ଆମର କ'ଣ କରାଯାଇଥିଲା ନା ଇରାନର ଗୋଟେ ରାମସର ବୋଲି ଗୋଟେ ସିଟି ଅଛି। କ'ଣ ଅଛି? ରାମସର ବୋଲି ଗୋଟେ ସିଟି ଅଛି। ସେଠି 1981ରେ ଗୋଟେ କ'ଣ କରାଯାଇଥିଲା ନା ରାମସର କନଭେନସନ୍ ବୋଲି ଗୋଟେ ସାଇନ୍ କରାଯାଇଥିଲା। ଏଥିରେ କ'ଣ କରାଯାଇଥିଲା ନା ଏଥିରେ କ'ଣ ଡିସାଇଡ୍ କରାଯାଇଥିଲା ନା ୱାର୍ଲଡ ୱାଇଡ୍ ଆମର ଯେଉଁ କ'ଣ କୋଉଟା ଅଛି ନା ୱେଟଲ୍ୟାଣ୍ଡ ଅଛି, ତ ତାକୁ କନଜର୍ଭ କରାଯିବ, ୱେଟଲ୍ୟାଣ୍ଡ ଡିକ୍ଲେୟାର କରାଯିବ। ଯେଉଁ କଣ୍ଟ୍ରିରେ ଯାହା ବି ୱେଟଲ୍ୟାଣ୍ଡ ଥିବ, ତାକୁ ପ୍ରଥମେ ୱେଟଲ୍ୟାଣ୍ଡ ଡିକ୍ଲେୟାର କରାଯିବ, ତାପରେ ତାହାର କନଜରଭେସନ୍ ପାଇଁ ଆମର କିଛି ଆକ୍ସନ୍ ନିଆଯିବ। ତ ବର୍ତ୍ତମାନ ମୋତେ କହିପାରିବ ସମସ୍ତେ, ତାମିଲନାଡ଼ୁରେ ସବୁଠୁ ଅଧିକ ୱେଟଲ୍ୟାଣ୍ଡ ଅଛି, ହେଲା, ସେଇଟା ମୋତେ କୁହ କେତେଟା ୱେଟଲ୍ୟାଣ୍ଡ ଅଛି କରେଣ୍ଟଲି, ତାମିଲନାଡ଼ୁରେ କେତେ ୱେଟଲ୍ୟାଣ୍ଡ ଅଛି ଆଉ ଟୋଟାଲ ଆମର ଇଣ୍ଡିଆରେ କେତେଟା ୱେଟଲ୍ୟାଣ୍ଡ ଅଛି, ମୋତେ କମେଣ୍ଟ ବକ୍ସରେ ଲେଖି ସମସ୍ତେ ଜଣାଅ। ଆଉ ୱେଟଲ୍ୟାଣ୍ଡ କଥା ଯେତେବେଳେ ଉଠିଲା, 1981 ହେଇଥିଲା, ଯେଉଁଟାକି ରାମସର ସାଇଟ୍ ଆମେ କହୁଛୁ। ଯେଉଁ ୱେଟଲ୍ୟାଣ୍ଡ ଗୁଡ଼ାକୁ ତା ନାଁ କ'ଣ ଦେଉଛୁ? ରାମସର ସାଇଟ୍। ତ ଏବେ କ'ଣ କରୁଛି ଆସାମ ଷ୍ଟେଟ୍ କରୁଛି କ'ଣ, 129ଟା ତାର ୱେଟଲ୍ୟାଣ୍ଡ ଅଛି, ଯେଉଁଟାକି ଆମର କ'ଣ କରିବ, କନଜର୍ଭ କରିବା ପାଇଁ ଚାହୁଁଛି। କ'ଣ ପାଇଁ ନା ଯେହେତୁ ତାର ଫ୍ଲଡ୍ରେ ଆମର କ'ଣ ହେଉଛି, ୱେଟଲ୍ୟାଣ୍ଡ ଗୁଡ଼ା ପରିସ୍ଥିତି ଭଲ ନାହିଁ, ଯାହାଫଳରେ କି ଫ୍ଲଡ୍ରେ ଆସାମ କ'ଣ ହେଉଛି ନା କ୍ଷତିଗ୍ରସ୍ତ ହେଉଛି। ବୁଝିଲା? ଆସାମର କ୍ୟାପିଟାଲ କ'ଣ? ଦିସପୁର। ଆଉ ଆସାମର ତମର ଜୁଡ଼ିସିଆଲ କ୍ୟାପିଟାଲ କାହାକୁ କୁହାଯାଏ ନା ଗୌହାଟୀ। ମନେ ରଖିବ, ଗୁଆହାଟୀରେ ଯେହେତୁ ତାର ହାଇକୋର୍ଟ ଅଛି, ସେଥିପାଇଁ ତାକୁ ଜୁଡ଼ିସିଆଲ କ୍ୟାପିଟାଲ ଏଇଟା କୁହାଯାଏ। ଆଉ ଆସାମର ନ୍ୟାସନାଲ ପାର୍କ ସବୁ କ'ଣ? କାଜିରଙ୍ଗା, ମାନସ, ନାମେରି, ଦିବ୍ରୁ ସାଇଖୋୱା, ରାଇମୋନା, ଓରାଙ୍ଗ, ଆଉ କ'ଣ ଦେହିନ ପଟକି। ଏମାନେ କ'ଣ ଆସାମର ନ୍ୟାସନାଲ ପାର୍କ। ଆସାମର କ୍ୟାପିଟାଲ ଜାଣିଲ, ଦିସପୁର। ଆସାମର ସିଏମ୍ କିଏ ଅଛନ୍ତି ନା ହିମନ୍ତ ବିଶ୍ୱ ଶର୍ମା। କିଏ ଅଛନ୍ତି? ହିମନ୍ତ ବିଶ୍ୱ ଶର୍ମା ଅଛନ୍ତି। ବୁଝିଲା? ତ Assam government has launched the ambitious project aimed at 129 bills, କେତେ ନା 129ଟା ବିଲ୍, ଯୋଉଟାକି ୱେଟଲ୍ୟାଣ୍ଡ ଆମର ଅଛି, covering the area 300 3800 hectares to mitigate the flooding and boost fish production in the state. ଅର୍ଥାৎ କ'ଣ, ଫ୍ଲଡିଂକୁ କଣ୍ଟ୍ରୋଲ କରିବ, ତା ସହିତ ଫିସ୍ ପ୍ରଡକ୍ସନକୁ କ'ଣ କରିବ ନା ବୁଷ୍ଟ କରିବ। ତ ସେଇଟା ହିସାବରେ ଆସାମ କ'ଣ କରୁଛନ୍ତି? 129ଟା ୱେଟଲ୍ୟାଣ୍ଡର ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୋଟେ ଲଞ୍ଚ କରାଯାଇଛି ଆସାମ ଗଭର୍ଣ୍ଣମେଣ୍ଟ ଦ୍ୱାରା। ମନେ ରଖିବ, ଏଇଟା ଆମର କ'ଣ ୱାର୍ଲଡ ୱାଇଡ୍ ରାମସର ସାଇଟ୍ ନୁହଁ, ଆସାମ ଗଭର୍ଣ୍ଣମେଣ୍ଟ ଦ୍ୱାରା କେବଳ ୱେଟଲ୍ୟାଣ୍ଡ ଲଞ୍ଚ କରାଯାଇଛି। ଆସାମ ଗଭର୍ଣ୍ଣମେଣ୍ଟ କେତେ ନା 129ଟା ୱେଟଲ୍ୟାଣ୍ଡର ଡେଭଲପମେଣ୍ଟ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି। These wetland serve as essential water and fishery resources, offer vital hydrological educational service including flood mitigation, groundwater recharge and river flow regulation and erosion control. ବୁଝିଲା ସମସ୍ତଙ୍କୁ? Clear? What is the headquarter of SCO? SCO ର headquarter recently ମୁଁ ତମକୁ କୋଉଠି କହିଲି ନା ବେଜିଂ କହିଲି। 2001ରେ ଫର୍ମ ହେଇଥିଲା। କେତେଟା ମେମ୍ବର ଅଛନ୍ତି ଆମର? 10ଟା ମେମ୍ବର ଅଛନ୍ତି। ନାଇନ୍ଥ ମେମ୍ବର କିଏ? ଇରାନ। ଆଉ 10th କିଏ ନା ବେଲାରୁସ। ଏବେ ରିସେଣ୍ଟଲି କହିକି ଆସିଲି। ଆଉ ତାର 25th meeting ଏବେ କୋଉଠି ହେଉଛି ନା ଇସଲାମାବାଦରେ ହେଉଛି, ଯେଉଁଟାକି ତୁମର ପାକିସ୍ତାନର କ୍ୟାପିଟାଲ ହେଲା। The Secretariat of SCO, Shanghai Cooperation Organization, headquartered in Beijing, China, is primary executive body of the organization. ଛାଡ଼। Which city is recognized as the richest city globally regarding the sovereign wealth fund? ତ sovereign wealth fund ହିସାବରେ ଆମର କୋଉ ସିଟିକୁ ରିଚେଷ୍ଟ ସିଟି ହିସାବରେ ଡିକ୍ଲେୟାର କରାଯାଇଛି? ମନେ ରଖିବ କାହାକୁ ନା ଆବୁଧାବି। ଆବୁଧାବି କାହାର ଗୋଟେ ସିଟି ନା UAE ଯେଉଁ ଅଛି, ୟୁନାଇଟେଡ୍ ଆରବ ଏମିରେଟ୍ସର ଗୋଟେ ସିଟି ହେଉଛି କ'ଣ ଆବୁଧାବି। ଦେଖ, As of October 2024, Abu Dhabi has been recognized as the richest city globally regarding sovereign wealth fund, boasting an impressive 1.7 trillion in capital. କେତେ ନା 1.7 trillion dollar ର capital କ'ଣ ହେଇଛି ନା ତାର କ'ଣ ଟୋଟାଲ ଫଣ୍ଡଟା। This significant achievement highlights the city's financial prowess and strategic investment. ଅର୍ଥାତ୍ କ'ଣ ନା ପର୍ଟିକୁଲାର ମାନେ ଠିକ୍ ଠାକ୍ ଇନଭେଷ୍ଟମେଣ୍ଟ ସହିତ ଟୋଟାଲ ଉପରେ କେତେ ନା 1.7 ଟ୍ରିଲିୟନ ଡଲାର ତାର ଟୋଟାଲ ମାନେ ଟୋଟାଲ ସିଟିର ଆମର ଭ୍ୟାଲୁଏସନଟା ଅଛି। Following Abu Dhabi, other prominent cities including Oslo, other notable cities are thinking are Beijing, Singapore, Riyadh, Hong Kong, ଏମାନେ city. Abu Dhabi, Oslo, Beijing, Singapore, Riyadh, Hong Kong. ହେଲା। Who emerged victorious in 2024 Shanghai Masters men single title? ଦେଖ, Shanghai Masters men single title ଏଇଟା କୋଉ ଗେମ୍ ରିଲେଟେଡ୍? ଏଇଟା ଟେନିସ୍ ରିଲେଟେଡ୍। ଆଉ ଏଇଟା ରିସେଣ୍ଟଲି ଜିତିଛନ୍ତି କିଏ ନା ୱାର୍ଲଡର ନମ୍ବର 1 ପ୍ଲେୟର ଜାନିକ୍ ସିନର ଜିତିଛନ୍ତି। ଦେଖିଦେବା ନ୍ୟୁଜ୍ଟା ଟିକେ ଆସ। In a thrilling showdown at the Shanghai Masters, world number 1 Jannik Sinner emerged victorious over Novak Djokovic, clinching the title with a scoreline of 7-6, 7-4, 7-6 ଆଉ 6-4, 6-3. The match held on Sunday marked a significant moment in Sinner's burgeoning career, As he not only secured his first Shanghai Masters title but also denied Djokovic for opportunity to achieve his 100th career singles title. ଅର୍ଥାତ୍ କ'ଣ, ଜୋକୋଭିକର ଏଇଟା 100 ଟାଇଟଲ୍ ହେଇଥାନ୍ତା ଯଦି ଏଇଟା ଜୋକୋଭିକ୍ ଜିତିଥାନ୍ତେ। କିନ୍ତୁ ଜାନିକ୍ ସିନର କାହାକୁ ହରେଇଲେ? ଜୋକୋଭିକ୍ ହରେଇଲେ। କ'ଣ ଜିତିଲେ ନା ସାଙ୍ଘାଇ ମାଷ୍ଟର୍ସ। ତୁମକୁ ଏକ୍ଜାମରେ ପଚାରିବ ସାଙ୍ଘାଇ ମାଷ୍ଟର୍ସ ଏଇଟା କୋଉ ଗେମ୍ ରିଲେଟେଡ୍, ମନେ ରଖିବ ଏଇଟା ଟେନିସ୍ ସ୍ପୋର୍ଟସ ରିଲେଟେଡ୍। ବୁଝିଲା ସମସ୍ତଙ୍କୁ? କ୍ଲିୟର? ନେକ୍ସଟ ଦେଖ, ନାସାର ୟୁରୋପା କ୍ଲିପର ମିଶନ ଆମେ ଜାଣିଛେ ଏଇଟା କାହାର? ଜୁପିଟର ମୁନ୍ ପାଇଁ କରାହେଲା। ନ୍ୟୁଜ୍ଟା ଡିଟେଲ ସମସ୍ତେ ଟିକେ ଦେଖିଦେବ, ଯୋଉଟାକି ଯାହା ଟିକେ ଏକ୍ସଟ୍ରା ପଏଣ୍ଟ ଲେଖା ଅଛି ଟିକେ ପଢ଼ିଦେବ ସମସ୍ତେ। Omar Abdullah takes oath as Chief Minister of which UT or state? ଦେଖ, ଓମର ଅବଦୁଲ୍ଲା ରିସେଣ୍ଟଲି ଆମର ମନେ ରଖିବ ଜାମ୍ମୁ କାଶ୍ମୀରର ଚିଫ୍ ମିନିଷ୍ଟର ହିସାବରେ ଓଥ୍ ନେଇଛନ୍ତି। ତାଙ୍କୁ କିଏ ଦେଇଛନ୍ତି ଓଥ୍ ନା ମନୋଜ ସିହ୍ନା ଦେଇଛନ୍ତି। Omar Abdullah, a prominent leader of Jammu Kashmir National Conference, ଯୋଉଟାକି JKNC ପାର୍ଟିର ଲିଡର ଜଣେ, he has been sworn in as the new Chief Minister of Jammu Kashmir, marking a significant political transition in the region. ଅର୍ଥାତ୍ ଆମର ପାଖାପାଖି 10 ବର୍ଷ ପରେ, 10 ବର୍ଷ ଉପରେ ପରେ ଇଲେକ୍ସନ ହେଲା 2024ରେ। Abdullah took the oath of office in a ceremony administrated by Lieutenant Governor Manoj Sinha. Manoj Sinha ଯେଉଁ ତାଙ୍କର ଅଛନ୍ତି କିଏ, ଲେଫ୍ଟନାଣ୍ଟ ଗଭର୍ଣ୍ଣର, ସେ ତାଙ୍କୁ କ'ଣ କରେଇଲେ ନା ଓଥ୍ ଦିଆ କରେଇଲେ। ବୁଝିଲା? Who was sworn as Haryana Chief Minister for the second time? Haryana Chief Minister second time ପାଇଁ କିଏ ଓଥ୍ ନେଲେ? କିଏ ନେଲେ ନା ନୟାବ ସିଂ ସାଇନି ନେଲେ। ନୟାବ ସିଂ ସାଇନି ମାନେ ରିସେଣ୍ଟଲି ୱାର୍କିଂ କରୁଥିଲେ, କିନ୍ତୁ ଏବେ ଇଲେକ୍ସନ ଜିତିଲା ପରେ, ବିଜେପିର ହ୍ୟାଟ୍ରିକ୍ ୱିନ୍ ପରେ, ଅର୍ଥାତ୍ କଣ୍ଟିନ୍ୟୁଅସଲି ୱିନ୍ ହେଲା ପରେ ନୟାବ ସିଂ ସାଇନିକୁ ମାନେ ଏବେ ସିଏମ୍ ହିସାବରେ ଆପଏଣ୍ଟମେଣ୍ଟ କରାହେଇଛି। କାହା କୋଉଠି ନା ହରିୟାଣା ଦ୍ୱାରା କରାହେଇଛି। ମନୋହରଲାଲ ଖଟ୍ଟର କିଏ ଥିଲେ ନା ତାଙ୍କର ଫର୍ମର ସିଏମ୍ ଥିଲେ। ହେଲା, ଫର୍ମର ସିଏମ୍ ଥିଲେ ମନୋହରଲାଲ ଖଟ୍ଟର। ନେକ୍ସଟ ଦେଖ, Governor Bandaru Dattatreya administrated the oath at a ceremony attended by Prime Minister Narendra Modi, Union Ministers and NDA leaders. ଅର୍ଥାତ୍ କ'ଣ, ନ୍ୟାସନାଲ ଡେମୋକ୍ରାଟିକ୍ ପାର୍ଟିର ଆଲାଏନ୍ସର ଯେଉଁ ଲିଡର ମାନେ ଥିଲେ ସେମାନେ ପ୍ରେଜେଣ୍ଟ ଥିଲେ, ନରେନ୍ଦ୍ର ମୋଦି ବି ଥିଲେ, ତା ସହିତ ୟୁନିୟନ ମିନିଷ୍ଟର କିଛି ବି ଥିଲେ ଯେଉଁମାନେ କି ଆମର ଏନଡିଏ ପାର୍ଟିରୁ ବିଲଙ୍ଗ କରୁଥିଲେ। ଆଉ ଗଭର୍ଣ୍ଣର କିଏ? ବନ୍ଦାରୁ ଦତ୍ତାତ୍ରେୟ। ଏଠି ତାଙ୍କୁ କ'ଣ କଲେ ନା ଓଥ୍ ଦିଆ କରେଇଲେ। ସେଠି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଓଥ୍ ଦିଆ କରେଇଲେ ଓମାର ଅବଦୁଲ୍ଲାଙ୍କୁ। ଏଠି ନୟାବ ସିଂ ସାଇନିକୁ କିଏ ଦିଆ କରେଇଲେ ନା ବନ୍ଦାରୁ ଦତ୍ତାତ୍ରେୟ ଦିଆ କରେଇଲେ। Saini's council of 13 ministers also took the oath. The Saini, a Dalit leader from Kurukshetra, led BJP to victory in the October 5 assembly elections, securing 48 seats in the 90 members house. ଅର୍ଥାତ୍ କ'ଣ, 90ଟା ତାଙ୍କର କ୍ୟାପାସିଟିରୁ 48ଟା ସିଟ୍ ଜିତିଛି କିଏ? ଜିତିଛନ୍ତି କିଏ ନା ବିଜେପି ଜିତିଛି। ଆଉ ୟାର ଲିଡର ହିସାବରେ ନୟାବ ସିଂ ସାଇନିକୁ କ'ଣ କରାଯାଇଛି? ଚିଫ୍ ମିନିଷ୍ଟର ହିସାବରେ ଡିକ୍ଲେୟାର କରାଯାଇଛି। Saini rise to the top post continues for ଛାଡ଼, ଦରକାର ନାହିଁ ଏବେ। ନେକ୍ସଟ, ତ ଆଜିର ନ୍ୟୁଜ୍ ଏତିକି ଥିଲା। ଆଶା କରୁଛି ଯାହା ବି ନ୍ୟୁଜ୍ ଥିଲା ଡିଟେଲ କଭର କରିଛି ମୁଁ, ତୁମମାନଙ୍କୁ ଭଲ ଲାଗିଥିବ ଆଜିର କ୍ଲାସ୍କୁ। ତ ଯେଉଁମାନେ କ୍ଲାସ୍କୁ ମୂଳ ସେକ୍ସନ୍ ଦେଖିଛ, ତୁମକୁ ଯଦି କ୍ଲାସ୍ ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ସାଙ୍ଗମାନଙ୍କ ସେୟାର ମଧ୍ୟ କରିଦିଅ। ତ ଆଜିର କ୍ଲାସ୍କୁ ଏଇଠି ରଖିଲି। Have a nice day. ଭଗବାନ ତୁମ ମଙ୍ଗଳମୟ କରନ୍ତୁ। Thank you. Jay Jagannath.